ମୋ ଫାଦରଙ୍କର ବହୁତ ଇଚ୍ଛା ଥିଲା ମତେ ଜବ୍ କରିବା ପାଇଁ, କିନ୍ତୁ ଇନଲସ୍ ଘର, କିନ୍ତୁ ମୋ ମିଷ୍ଟର ମୋଟେ ରାଜି ହେଲେନି। କହିଲେ, ଜବ୍ କଣ କରିବ, ତ ହଉଛି ଘରେ ରୁହ, ପିଲାମାନଙ୍କୁ ଦେଖ, ପିଲାମାନଙ୍କୁ ପାଠ ପଢା, ମୁଁ ଗୋଟେ ମାନେ ୟୁନିଟ୍ କରୁଛି, ମାନୁଫାକ୍ଚରିଂ ୟୁନିଟ୍ ତମ ନାଁରେ। ଏନି ହଉ, ଯାହା ହଉ, ଗୋଟେ ସିଏ ଜବ୍ରେ ଥିଲେ, ସିଏ ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରିଜ କର୍ପୋରେସନ ଥିଲେ ସିନିୟର ଜେନେରାଲ ମ୍ୟାନେଜର ଆଟ୍ କଟକ। ଆଉ ସେ ଜବ୍ ସହିତ ମୋର ଗୋଟେ ସାଇମଲ୍ଟେନିୟସ୍ ଗୋଟେ ଇଣ୍ଡଷ୍ଟ୍ରି କରିଦେଲେ, ମାନୁଫାକ୍ଚରିଂ ୟୁନିଟ୍ କଲେ, ମୋ ନାଁରେ କରିଦେଲେ। ଏନି ଯାହା ମୁଁ ପିଲାଙ୍କୁ ଦେଖାଶୁଣା କରିକି ସବୁ କରିକି, ମୋ ପାଖରେ father in law, mother in law, ଛୋଟ ଛୋଟ ପିଲା, ତାଙ୍କୁ ସବୁ ପାଠ ସାଠ ପଢେଇ ଆଉ ଇଏ କରି। କିନ୍ତୁ ସେତେବେଳେ sir positive negative, what is positive, what negative ମୁଁ ବି ଜାଣିନଥିଲି। ମୋର ସେବା ହିଁ ଗୋଟେ ମନୋବୃତ୍ତି ଥିଲା। ଯାହାର ଯାହା ପ୍ରତି ଯୋଉ କର୍ତ୍ତବ୍ୟ, ବୋହୂ ପ୍ରତି ଯାହା, ଝିଅ ପ୍ରତି ଯାହା, ହଜବେଣ୍ଡ ପ୍ରତି ଯାହା, father in law, mother in law, ସମସ୍ତେ ଯାହା ଯାହା କର୍ତ୍ତବ୍ୟ ମୁଁ କରିଥିଲି। କିନ୍ତୁ ମାନେ ତ ଦେଖିଲି ଜବ୍ ମନା କରୁଛନ୍ତି, ଠିକ ଅଛି, ମୁଁ ଘରେ ରହିବି। ଏନି ଆଉ ଯାହା ହଉ, ଯୋଉଠି ମାନୁଫାକ୍ଚରିଂ ୟୁନିଟ୍ ଯେମିତି କରିଦେଲେ, ପିଲାଙ୍କୁ ସବୁ ସମସ୍ତଙ୍କୁ କାମ ସାରିକି ମୁଁ ସେଇ ଭୁବନେଶ୍ୱରକୁ ଯାଏ। ମାନେ ଡେଲି କଟକରୁ ଭୁବନେଶ୍ୱର ମୁଁ ଯାଏ। ଆଉ ତ ମାନେ ମିଷ୍ଟରଙ୍କ ସେ ଅଫିସିଆଲ ଟାଇମରେ ମୁଁ ହଉଛି ମାର୍କେଟିଂ ସେକ୍ସନଟା ପୁରା ବୁଝେ, ମାନେ ଫ୍ୟାକ୍ଟ୍ରିର ମାର୍କେଟିଂ ସେକ୍ସନଟା ପୁରା ବୁଝେ। ଯାହା ବି ଏନି ହଉ, ଏମିତି ହେଇକି ଚଳିଗଲା, ପିଲାମାନେ ସବୁ ୱେଲ୍ ଏଷ୍ଟାବ୍ଲିଶ ହେଇଗଲେ। ଆଉ ତାପରେ ସାର୍ ଏଇ ତ ମୋର କଥା। ଆଉ ଇନଲସ୍ ସବୁ ମାନେ ଅଛନ୍ତି, ସବୁ ଏଇଠି ସବୁ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି। ଆଉ ସେ ମୋ ଶାଶୁଘରଟା ହଉଛି ତ ହଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଯାଜପୁର, ଟିକେ ଇଣ୍ଟେରିୟର ଆଉ ଟିକେ, ମୁଁ ସେଥିପାଇଁ କହିଲି ଇଣ୍ଟେରିୟର ଭିଲେଜ ବୋଲି। ଆଉ ତ ସେଠି ମତେ ଏଠି ମୋର ସବୁ ଭାଇ ଭାଉଜ ଅଛନ୍ତି, ଇନଲସ୍ ବି ଅଛନ୍ତି। ଯାଉ ତାପରେ ମୁଁ ତ ଆଉ ଏମିତି ହେଇକି ତ ସାର୍ ତ ଚାଲିଲା, ସବୁ ଚାଲିଲା, ପିଲାମାନେ ସେଷ୍ଟେଲ ହେଇଗଲେ। ତାପରେ ମିଷ୍ଟରଙ୍କ ରିଟାୟାରମେଣ୍ଟ ହେଲା, ସବୁ ହେଲା। ତାପରେ ଏମିତି ହେଇକି ସବୁ ସମୟ ହେଇକି ସାର୍ ଏଇଟା ସରିଲା ମୋର ଇଣ୍ଟ୍ରୋଡକ୍ସନ। ସେ ମତେ ବହୁତ କିଛି ସାକ୍ରିଫାଇସ୍ କରିବାକୁ ପଡିଥିଲା ପିଲାମାନଙ୍କ ପାଇଁ, ଇଏ ପାଇଁ। ମୋର କେତେ ଗୋଟେ ପଜିଟିଭ ମାଇଣ୍ଡ କି ମାନେ ଆଜି ଭଲ ହବ କି ଏଇଟା ଖରାପ ହବ, ମୁଁ ତ ମିଷ୍ଟର ସବୁବେଳେ କହନ୍ତି, କିଛି କରିଥିଲେ କିଛି ପାଇବ, ମତେ ଏଇଟା ସବୁବେଳେ କହନ୍ତି। କିନ୍ତୁ ମୁଁ ଯାହା ପ୍ରତି ଯାହା କର୍ତ୍ତବ୍ୟ ମୁଁ ସବୁ କରିଛି, କିନ୍ତୁ ଏବେ କଣ ପାଉଛି ମୁଁ ଜାଣିନି। ସ୍ୱୟଂ ଜଗନ୍ନାଥ ମତେ ଏଇ ସଂଯୋଗ ଗ୍ରୁପରେ ମୁଁ ମିଶିବାରୁ ମୁଁ ଜଗନ୍ନାଥଙ୍କୁ ପାଉଛି ଏବଂ ପାଇବା ଆଶା ବି କରୁଛି। ଆଉ ସବୁ ଇଏରେ ମିଶୁଛି, ସବୁ ଗ୍ରୁପରେ ବି ଜଏନ୍ କରୁଛି। ଆଉ ମତେ ସେଇ ଜଗନ୍ନାଥ ହିଁ ବାଟ କଢେଇ ଦେଇଛନ୍ତି। ମୁହଁରେ ହସ ମୋର ନଥିଲା, କିଛି ବି ନଥିଲା ମୋର, ଏକଦମ ପୁରା ମାନେ ତାଙ୍କର ଇଏ ପରେ ମୁଁ ପୁରା ଡିପ୍ରେସନକୁ ପୁରା ପଳେଇଥିଲି, ଏକଦମ ଫୁଲି ଡିପ୍ରେସନ। ଆଉ ଏବେ ମୁଁ ସେଇ ସଂଯୋଗ ଗ୍ରୁପରେ ମିଶିଲା ପରେ ମୋ ମୁହଁରେ ହସ ଅଛି। ତାପରେ ସବୁ ମୋର ଯେତିକି ସବୁ ହିଡେନ୍ ଥିଲା, ମୋର ସବୁ କ୍ୱାଲିଟି ଗୁଡ଼ା ସବୁ ବାହାରିଲା। ଆଉ ବାହାରିକି ମୁଁ ଏବେ ଟିକେ ହସୁଛି ଆପଣମାନଙ୍କ ସାଙ୍ଗରେ। ତ ସଂଯୋଗ ହେଇଛି। ଆଜି ବି ସେ ଗୋଟେ ମତେ ବହୁତ ଭଲ ଗୋଟେ ପ୍ଲାଟଫର୍ମ ମିଳିଛି ମୋର କିଛି ଗୋଟେ ଏକ୍ସପିରିଏନ୍ସ କହିବା ପାଇଁ। ସେ ଏକ୍ସପିରିଏନ୍ସଟା ହେଉଛି, ତମ ମିଷ୍ଟରଙ୍କ ସାଙ୍ଗରେ ଥରେ ମୁଁ ଯାଇଥିଲି, ଇସ୍ତାନବୁଲ ଯାଇଥିଲି ବୁଲିବା ପାଇଁ, ଫରେନ୍ ଇସ୍ତାନବୁଲ କଣ୍ଟ୍ରି ଯାଇଥିଲି। ତ ସେଠି କଣ ହେଇଛି ନା, ଗୋଟେ ଇନସିଡେଣ୍ଟ ହେଲା। ଯୋଉଦିନ ଯାଇକି ପହଞ୍ଚିଛୁ, ତାର ମାନେ ନେକ୍ସଟ ଡେରେ ଆମେ ଯୋଉ ହୋଟେଲରେ ରହିଥିଲୁ, ତାର ନେକ୍ସଟ ଡେରେ ଆମେ ଆସିଛୁ ବାହାରକୁ ବୁଲିବା ପାଇଁ। ଆଉ ସେତେବେଳେ ପୁଅ ଜଷ୍ଟ ମ୍ୟାରେଜ କରିଥିଲା, ତାର 1 ଇୟର ଗୋଟେ ମାନେ ପୁଅ ହେଇଥିଲା। ତ ମିଷ୍ଟର ପରେ ସେତେବେଳେ ଗୋଟେ ଇମୋସନାଲ, ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦର ଗୋଟେ ଇମୋସନାଲ ଆସିଯାଏ ପିଲାଙ୍କ ପ୍ରତି, ନାତି ନାତୁଣୀଙ୍କ ପ୍ରତି ଟିକେ ଫାଷ୍ଟ ଇଏ ହେଇଛି। ଆଉ ମୋ ଘର ଭିତରେ ମୋର ପ୍ରଥମ ବାହାଘର ସବୁ ଟିକେ ସେ ସପିଂ କରୁ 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 କରୁ, ଇନ୍ the sense ସେମିତି ମୁଁ ରାସ୍ତା କ୍ରସ୍ କରୁଛି, ଗୋଟେ ଲେନ୍ ଲେନ୍ ଏମିତି ଫୁଟପାଥ, ବସ୍ଟା ଗୋଟେ ଜାଗା, ଇଏ ବସ୍ ପୁରା ମାନେ ହିଟେଡ୍ ବସ୍ ପୁରା। ଆଉ ସେଥିରେ ଯାଇକି ବସ୍ ଗୋଟେ ଜାଗାରେ ଡ୍ରପ୍ କରିଦେଲା। ତାପରେ ଆମେ ଆସିଛୁ, ଆସିକିରି ସେ ମାର୍କେଟ ଏରିଆ ଆମେ ଯାଉଛୁ, ଫୁଟପାଥ ଏରିଆ ଚାଲୁଛୁ, ଏମିତି ଲେନ୍ ଗୁଡାକ ପଡେ, ଲେନ୍ ଗୁଡା ଏମିତି କ୍ରସ୍ କରୁଛି। ତ ହଠାତ୍ କି ଏମିତି ଏ ସାଇଡରେ ଗୋଟେ ଥ୍ରୀ ଟାୟାର ବସଟା ହଠାତ୍ ପଳେଇ ଆସିଲା। ମୁଁ ଜାଣିନି, କିନ୍ତୁ ମିଷ୍ଟର ଟିକେ ଆଗରେ ଅଛନ୍ତି, ମୁଁ ଟିକେ ପଛରେ ଅଛି। ସେ ସପିଂ କରୁଛନ୍ତି, ନାତି ପାଇଁ ସବୁ କଣ କଣ ସବୁ କିଣୁଛନ୍ତି, ତାଙ୍କର ସରୁନି। ମୁଁ କହିଲି, ଚାଲ, ବସ୍ ପଳେଇବ, ମତେ ବହୁତ ପ୍ରୋବ୍ଲେମ ହବ। ନାଇଁ, କିଛି ହବନି। ସେ ବସଟା ଗୋଟେ ଇଞ୍ଚରେ ମତେ ଧଡା ଏତେ ଜୋରେ ବ୍ରେକ୍ ମାରିଦେଇଛି ଥ୍ରୀ ଟାୟାର ବସ୍, ମାନେ ଆପଣ ବିଲିଭ କରନ୍ତୁ, ଆଉ ସେଟା ବହୁତ ବଞ୍ଚିଗଲେ। ନିଏ ଯାଅ, ମିଷ୍ଟର ଗୋଟେ ଜାଗାରେ ବସିଗଲେ ଚୁପଚାପ।
ଆଉ ତାପରେ ସେଠୁ ଗଲୁ। ଗଲାବେଳକୁ ଯୋଉଠି ଆମକୁ ବସ୍ ଡ୍ରପ୍ କରିଥିଲା, ସେଠି ବସ୍ ବି ନାହିଁ। ଆମେ ଆମ ଡେଷ୍ଟିନେସନକୁ ଯିବୁ, ପହଞ୍ଚିବୁ କେମିତି? କିଛି ଆମେ ଉପାୟ ପାଇଲୁନି। In the mean time sir, ଏତେ କ୍ରାଉଡି ଜାଗା ସେଟା, ଥଣ୍ଡା ଜାଗା, ଆଉ ସମସ୍ତେ sir black coat, black pant, ଏକଦମ ଗୋରା ହେଇକି ଦେଖିବା ପାଇଁ ସବୁ ବ୍ଲାକ୍ କୋଟ୍, ବ୍ଲାକ୍ ପ୍ୟାଣ୍ଟ। ଆଉ ମିଷ୍ଟର ମୁଁ କିରି ବି କୁଆଡେ ବି ମିସ୍ ହେଇଗଲୁ। ଏମିତି ଖୋଜା ଖୋଜିରେ, ବସ୍କୁ ଖୋଜା ଖୋଜିରେ ସିଏ କୁଆଡେ ମିସ୍ ହେଇଗଲେ, ମୁଁ ବି କୁଆଡେ ମିସ୍ ହେଇଗଲି। ତାଙ୍କ ପାଖରେ ଗୋଟେ ମୋବାଇଲ ନମ୍ବର ଥାଏ ତ ମାନେ ସେଠିକାର ନମ୍ବର ପକେଇଥାନ୍ତି। ଆଉ ମୋ ପାଖରେ କିଛି ନଥିଲା। ମୋ ପାଖରେ ଖାଲି ପାସପୋର୍ଟ ଗୁଡ଼ା ମୋ ପାଖରେ ଥିଲା, ଯେତେ ହୋଟେଲରେ ରଖିକି ଆସିନଥିଲୁ। ମିସ୍ ହେଇଗଲୁ। କେମିତି କଣ କରିବି, ମୁଁ ପୁରା ଗୋଟେ ଜାଗାରେ ବସିକିରି ମାନେ, କିନ୍ତୁ ତାଙ୍କ ପକେଟରେ ସବୁବେଳେ ତାଙ୍କ ବାପା ମାଙ୍କର ଫଟୋ, କାରଣ ଫାଦର ଇନ୍ ଲ, ମଦର ଇନଙ୍କର ଫଟୋ ଆଉ ଜଗନ୍ନାଥଙ୍କର ଫଟୋ ସବୁବେଳେ ହିଁ ଥାଏ। ତାଙ୍କ ୱାଲେଟରେ ସବୁବେଳେ ଥାଏ। ମୁଁ ଭାବୁଛି ଯାହା ବି ହଉ, ଏତେ ଖୋଜା ଖୋଜି ଦେଖିଲି, thank ଗଡ୍, ମାନେ ସିଏ ଗୋଟେ ଅଫ୍ ହ୍ୱାଇଟ୍ର ଗୋଟେ ପ୍ୟାଣ୍ଟଟା ପିନ୍ଧିଥିଲେ, ଆଉ ସମସ୍ତେ ବ୍ଲାକ୍ ପ୍ୟାଣ୍ଟ, କିନ୍ତୁ ସିଏ ଗୋଟେ ଅଫ୍ ହ୍ୱାଇଟ୍ର ପ୍ୟାଣ୍ଟ ପିନ୍ଧିଥିଲେ। ମତେ ବହୁତ ଡିଷ୍ଟାନ୍ସ ମାର୍କ କଲି ଯେ ଗୋଟେ ବ୍ଲାକ୍ କୋଟ୍, ଅଫ୍ ହ୍ୱାଇଟ୍ର ପ୍ୟାଣ୍ଟ ତ ପିନ୍ଧିଥିଲେ, ସେଇ ବୋଧେ ହେଇଥିବେ। ମୁଁ ଏକଦମ ମାନେ ମୋର କିଛି ଅବସ୍ଥା ନାହିଁ, ମାନେ ସନ୍ଧ୍ୟା ବି ହେଇଗଲାଣି, ଇଭିନିଂ ହେଇଗଲାଣି। ଯାହା ବି ହଉ, ଦେଖିବାକୁ ସିଏ ମତେ ଖୋଜୁଛନ୍ତି, ମୁଁ ତାକୁ ଖୋଜି, ବଟ୍ ବସ୍ ବି ନାହିଁ, ଯିବୁ କେମିତି, କେତେ ପ୍ରୋବ୍ଲେମ। ଆଉ ଯାହା ହଉ ତାଙ୍କୁ ପାଇଲୁ। ତାପରେ ଆମେ ଯିବୁ କେମିତି, ମାନେ ଆମେ ହୋଟେଲକୁ ଯିବୁ, ରେଷ୍ଟୁରାଣ୍ଟ, ସେଇଟା ଇଂଲିଶ ବି, ଆମ ହୋଟେଲର କାର୍ଡଟା ବି ମିଷ୍ଟରଙ୍କ ପାଖରେ ଥିଲା, କୋଟ୍ ପକେଟରେ ଥିଲା। ଆଉ ତ ସେ କାର୍ଡଟି ବି ଆମେ ଯାହାକୁ ଦେଖାଉଛୁ, ସେଠି ସବୁ ଯିଏ ସବୁ ଅଛନ୍ତି, ଯାହାକୁ ଦେଖାଉଛୁ, ସାର୍, ସେ କାର୍ଡଟା ଯାହାକୁ ଆମେ ଦେଖୁଛୁ, ସେମାନେ କେହି କିଛି ବୁଝି ହିଁ ପାରୁନାହାନ୍ତି। ନା ଇଂଲିଶ ବୁଝୁଛନ୍ତି, ନା ହିନ୍ଦୀ ବୁଝୁଛନ୍ତି, ନା ଇଂଲିଶ ବୁଝୁଛନ୍ତି, କିଛି କେହି ବୁଝୁନାହାନ୍ତି। ତାଙ୍କର ମାନେ ଲାଙ୍ଗୁଏଜ ପୁରା ସେପାରେଟ ସେଠୁ। ଆଚ୍ଛା, ତାପରେ ବହୁତ ଖୋଜି ଖୋଜି ରାତି ହେଇଗଲାଣି, ମାନେ ରାତି ହେଇଗଲାଣି। ସେ ଜଣେ ଭଦ୍ରଲୋକ, ସିଏ ଆସିକିରି ଆମକୁ ସେ କାର୍ଡଟା ଦେଖିକିରି କହିଲେ, ହଁ, ଏଇ ନମ୍ବର ବସଟାକୁ ଯାଆନ୍ତୁ, ଏଇ ନମ୍ବର ବସରେ ଆପଣ ଯିବେ, ସେଇ ଜାଗାରେ ହିଁ ଲୋକେସନରେ ପହଞ୍ଚିବେ। କିନ୍ତୁ ସେ ବସରେ ନମ୍ବର ଗୁଡା ବି ସବୁ ଏପଟ ସେପଟ ଲେଖା ହେଇଛି, ଆମେ କିଛି ବି ଜାଣିପାରୁନୁ। ଯାହା ସେ ବସରେ ଉଠିଗଲୁ। ଉଠି ହେଇକି ସେ ବସଟା ବି ଏମିତି ମାନେ ସଫିଷ୍ଟିକେଟେଡ ବସ୍ ପୁରା। ଆଉ ଏମିତି ଆମେ ଠିଆ ହେଇଛୁ, ଲାଷ୍ଟ ଗୋଟେ ଜଣେ ଭଦ୍ରଲୋକ ବସିଛନ୍ତି, ସେ ଆମକୁ ଏମିତି ଡାକୁଛନ୍ତି, ଏଠି ସିଟ୍ ଅଛି ବସିବା ପାଇଁ, ବସିଛୁ। ତାପରେ ସେ ରାଜକାପୁର ନାଁ କହିଲା। ସେ କହିଲେ, "You are Indians?" ସେଇଠୁ ଆମର ଟିକେ ଦମ୍ଭ ଆସିଲା ମନ ଭିତରେ ଯେ ଯାହା ହଉ ଗୋଟେ ଆମ ଇଣ୍ଡିଆନ୍ସକୁ ସେ ଜାଣିଛନ୍ତି। ରାଜକାପୁର ଯେମିତି କହିଲେ, ଯାହା ହଉ ସିଏ ଯେମିତି କହିଲେ, ସିଏ ଆମକୁ କହିଦେଲେ, ଲୋକେସନଟା କହିଦେଲେ। ଆଉ ଆମେ ଯାଇକି ସେଇ କାର୍ଡକୁ ଦେଖିଦେଇକି ସେଇ ପର୍ଟିକୁଲାର ସେ ଷ୍ଟପେଜରେ ପହଞ୍ଚିଲୁ ଏବଂ ହୋଟେଲରେ ପହଞ୍ଚିଲୁ। ଆଉ ବହୁତ ସେଦିନରେ ସାର୍ ମୁଁ ଭୁଲି ପାରିବିନି। ଆଉ ସାର୍ ମୁଁ ଆଉ କଣ ଆଉ ସାର୍ କଣ କହିବି, ସେଇଟା ମୋର ବହୁତ ଗୋଟେ ବଡ଼, ଏମିତି ତ ସାର୍ ବହୁତ କିଛି ଛୋଟ ବଡ଼ ଅନୁଭୂତି ସାର୍ ଜୀବନ ସାରା ଯାଇଛି, ବହୁତ ସ୍ମୃତି ସବୁ ଯାଇଛି। ଆଉ ଏମିତି ସାର୍ ତ ବହୁତ କିଛି ମୁଁ ଭାବିଲି ସେ ଜଗନ୍ନାଥ ହିଁ ଆମକୁ ବୋଧେ ଠିକ ପ୍ରପର ଲୋକ ପାଖରେ କି ପ୍ରପର ଭଦ୍ରଲୋକ ପାଖରେ ପହଞ୍ଚେଇଲେ, ପ୍ରପର ଜାଗାରେ ପହଞ୍ଚେଇଲେ। ମୁଁ ସେଇ ଜଗନ୍ନାଥଙ୍କ ଉପରେ ମୋର ବହୁତ ଇଏ। ଆଉ ଏଇଟା ସାର୍ ମୋର ଅନୁଭୂତି। ସାର୍ ମୋର ସରି ସାର୍, ମୁଁ ନମସ୍କାର ସୁତାର ସାର୍, ସେ ଡକ୍ଟର ହରପ୍ରସାଦ ସାର୍ଙ୍କୁ ନମସ୍କାର, ମୋ ସମସ୍ତ ସଂଯୋଗର ସଭ୍ୟବୃନ୍ଦଙ୍କୁ ମୋର ନମସ୍କାର। ଆଉ ସାର୍ ଆଉ ସେ ବହୁତ କିଛି ଅନୁଭୂତି ଅଛି, ଏଇଟା ମୋର ଗୋଟେ ଅନୁଭୂତି ଥିଲା। ତାପରେ ତ ସାର୍ ଏମିତି ହେଇକି ଏବେ ଅଛି, ହେଲେ ମୋ ମୁହଁରୁ ଏବେ ହସ ବାହାରୁଛି। ମୁଁ ଏଇ ଗ୍ରୁପରେ ଜଏନ୍ କଲା ପରେ ମତେ ଏତେ ଭଲ ଲାଗୁଛି, ଆପଣ ମାନେ ବିଲିଭ କରିପାରିବେନି। ମାନେ ମୁଁ ହସଟା ମୁଁ ନଥିଲା, ଟୋଟାଲି ନଥିଲା। ଯାହା ମାନେ ଫୋର୍ସଫୁଲି ଆସିଲେ ମୁଁ ହସି ପାରୁନଥିଲି। କିନ୍ତୁ ଏଇ ଗ୍ରୁପ ମତେ ଏମିତି ଗୋଟେ ବାଉଣ୍ଡ କରିଦେଇଛି, ଗୋଟେ ମାନେ ଯେକୌଣସି ଏନି ମିଟିଂ, ଏନି ପ୍ରବଚନ, ଏନି ଇଏ କିଛି ମୁଁ ଛାଡୁନି, ସବୁଥିରେ ମୁଁ ଜଏନ୍ କରୁଛି। ଆଉ ମୁଁ ଭାବୁଛି ସେଇ ଗ୍ରୁପରେ ମୁଁ ଜଏନ୍ କରିବା ଦ୍ୱାରା ମୋର ବହୁତ ଇଏ ହେଇଛି, ମୋର ବହୁତ କିଛି ଉନ୍ନତି ହେଇଛି। ମୋ ମନ ଭିତରେ ସବୁବେଳେ ପଜିଟିଭ ଆଟିଚ୍ୟୁଡ ଆସୁଛି, ଆଉ ନେଗେଟିଭ ଆଟିଚ୍ୟୁଡ ଆଦୌ ଆସୁନି। ମୁଁ ଯାହା ସବୁ ସେଇ ସ୍ୱୟଂ ଜଗନ୍ନାଥଙ୍କ ଉପରେ ସବୁ ସରେଣ୍ଡର କରିଦେଇଛି, ଜଗନ୍ନାଥଙ୍କୁ ସବୁ ସରେଣ୍ଡର କରିଦେଇଛି। ଯାହା ହଉଛି ଭଲ ହଉଛି ଏବଂ ଭଗବାନ ମତେ ଭଲ ରଖିଥାନ୍ତୁ।
ସମସ୍ତଙ୍କୁ ଭଲ ରଖିଥାନ୍ତୁ। ମୁଁ ମୋ ମୁହଁରେ ହସ ଫୁଟିବାର କାରଣ ସେଇ ସାର୍, ସେ ଗ୍ରୁପ ନେଇକି ମୁଁ ସେ ଜଗନ୍ନାଥ ପାଖରେ ହିଁ ପହଞ୍ଚିଛି। ଗ୍ରୁପ ମାନେ ଭାଇସ୍ ଗ୍ରୁପ ଥ୍ରୁରୁ ମୁଁ ଠାକୁରଙ୍କ ପାଖରେ ପହଞ୍ଚି ଯାଇଛି କି ଠାକୁରଙ୍କ କଥା ଶୁଣୁଛି କି ଠାକୁର ବି ଯାହା ମତେ ଇଏ କରିଛନ୍ତି। ଏତିକି ସାର୍, ମୁଁ ବିଦାୟ ନେଉଛି। ଆଉ ସାର୍, ସମସ୍ତଙ୍କୁ ମୋର ନମସ୍କାର। ସାର୍, ମୋର ଧନ୍ୟବାଦ ସାର୍, ଆଜି ମତେ କହିବାକୁ ଗୋଟେ ସୁଯୋଗ ପାଇଲି। ସାର୍, ସୁତାରଙ୍କୁ ନମସ୍କାର, ଡକ୍ଟର ହରପ୍ରସାଦଙ୍କୁ ନମସ୍କାର, ସମସ୍ତ ସଭ୍ୟ ବୃନ୍ଦଙ୍କୁ ମୋର ନମସ୍କାର। ସାର୍, ଏଇଟା ମୋର ସାର୍ ଅନୁଭୂତି। ଆଉ ସାର୍, ବହୁତ କିଛି ଅନୁଭୂତି ଅଛି। ହଉ ସାର୍, ରହିଲି।
ବହୁତ ସୁନ୍ଦର, ନମସ୍କାର। ଅତି ସୁନ୍ଦର। ନିଜେ ସ୍ୱୀକାର କରିଛନ୍ତି ହସ ନଥିବା ହସ ଆସୁଛି। ଆମେ ଆଜି କଥା କହି ଗଲାବେଳେ ହସିଲେ ଆଉ ହସଟା ଦେଖିଲୁ। ଆଉ ରିଅଲି ଅଭୁଲା ସେଟା ଥିଲା ସ୍ମୃତି। ଏତେ ସୁନ୍ଦର କହିଲେ, ଆଉ ସେ କଥା ଭିତରେ ମର୍ମ କଥାଟା କହିଦେଲେ। ଜଗନ୍ନାଥ କୃପା, ବିଭୁ କୃପା ବିନା କିଛି ହୁଏନି। ଆପଣ ସେଇଟା ଆଜି ପାଇଲେ। ଆଉ ସେଇଟା ଭିତରେ ଅସଂଖ୍ୟ ଅଭୁଲା ସ୍ମୃତି ଭିତରେ ଏଇ ଯୋଉ ସ୍ମୃତିଟି କହିଲା, ଏଟା ରିଅଲି ବହୁତ ଟଚ୍ କରିଛି, ହୃଦୟକୁ ଟଚ୍ କଲା ଭଳିଆ କଥା ଟିକେ କହିଲେ, ସୁନ୍ଦର କହିଲେ। ଆଉ ସଂଯୋଗ ପରିବାରରେ ଜଏନ କରି ଯେ ଆପଣ ହସୁଛନ୍ତି, ହସେଇ ପାରୁଛନ୍ତି, ଆଜି ଅଭୁଲା କଥା କହିକିରି ଆମେ ବି ବହୁତ ଖୁସି ହେଲୁ। ବହୁତ ବହୁତ ଚିନ୍ତା ଜୀବନରେ ଘାତ ପ୍ରତିଘାତ ଭିତରେ ଆଜି ଆପଣ ଉଜ୍ଜଳ ହୋଇଛନ୍ତି। ସେ ଉଜ୍ଜଳ କଥା ଶୁଣି ଆମେ ମଧ୍ୟ ଆହ୍ଲାଦିତ ହେଇଛୁ। ବର୍ତ୍ତମାନ ମୁଁ ଫଟୋ ତ ଦେଖୁଛି, ବହୁତ ବହୁତ ଧନ୍ୟବାଦ। ଡକ୍ଟର ରବି ମିଶ୍ର ଅଛନ୍ତି ନା?
ଅଛନ୍ତି, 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 ଅଛନ୍ତି।
ଆଜ୍ଞା, ଆମେ ଅନୁରୋଧ କରିବୁ ଡକ୍ଟର ରବି ମିଶ୍ରଙ୍କୁ ପଦେ କହିବା ପାଇଁ ଏବଂ ତାଙ୍କ ସ୍ମୃତିରୁ କିଛି ଉଦ୍ଗୀରଣ କରିବା ପାଇଁ। ହର ଭାଇଙ୍କୁ ନମସ୍କାର, ମୁଁ ଦେଖିଲି ସେ ଆସି ଜଏନ କରିଛନ୍ତି, ସ୍ୱାଗତ ମଧ୍ୟ। ଡକ୍ଟର ରବି ମିଶ୍ର ପ୍ଲିଜ। ଆସୁଛନ୍ତି? ସଞ୍ଜୟ ବାବୁ ତ ନାହାନ୍ତି। ରାଜକିଶୋର ବାବୁ ଆସିଲେଣି କି?
ଆଉ ସେ ବି ଅଛନ୍ତି ସାର୍, ଅଛନ୍ତି, ରାଜକିଶୋର ସାର୍ ଅଛନ୍ତି।
ହଁ, ତାହେଲେ ଯଦି ରବି ମିଶ୍ର ସାର୍ଙ୍କର କିଛି ଅସୁବିଧା ହଉଛି, ପ୍ରଥମେ ଆମେ ରାଜକିଶୋର ବାବୁଙ୍କୁ ସାର୍ଙ୍କୁ ଶୁଣିବା।
ଆଜ୍ଞା।
ରବି ମିଶ୍ର ସାର୍ ଅନମ୍ୟୁଟ କରିନାହାନ୍ତି।
ଓହୋ, ସେଟା ଆପଣଙ୍କର ଆଡମିନିଷ୍ଟ୍ରେଟର ତରଫରୁ ଟିକେ କହିଦିଅନ୍ତୁ, ଫୋନ କରିଦିଅନ୍ତୁ, ଫୋନ କରିଦିଅନ୍ତୁ।
ଏବେ ଅନମ୍ୟୁଟ କରିଥିଲେ, ସେ ନିଜେ ହିଁ ଅନମ୍ୟୁଟ କରିବେ। ସାର୍, ଆପଣ ଅନମ୍ୟୁଟ କରନ୍ତୁ ମାଇକଟାକୁ।
ରବି ବାବୁ, ଆପଣ ମାଇକ୍ ଟାକୁ ଅନମ୍ୟୁଟ କରନ୍ତୁ। Can you pass a message through telephone ରେ କହିଦିଅନ୍ତୁ ନହେଲେ।
ହଁ।
ନାଇଁ, ଇଭେନ୍ ତାଙ୍କ ଭିଡିଓ ବି ଆସୁନି। ଆମେ ରବି ବାବୁଙ୍କୁ ଟିକେ ପରେ ଶୁଣିବା। ମୁଁ ଅନୁରୋଧ କରିବି ପ୍ରଫେସର ବରିଷ୍ଠ ଅଧ୍ୟାପକ ରାଜକିଶୋର ମିଶ୍ର ସାର୍ଙ୍କୁ କିଛି ପଦେ କହିବେ। ମିଶ୍ର ସାର୍, ନମସ୍କାର।
ସମସ୍ତଙ୍କୁ ପ୍ରଣାମ। ମୋ କଥା ଶୁଣାଯାଉଛି? ଶୁଣିପାରୁଛନ୍ତି?
ସାର୍, କ୍ଲିୟର ଅଛି।
ଶୁଭୁଛି, ଶୁଭୁଛି।
ମୁଁ ଏଇ ସଂଯୋଗ ସଂଗୋଷ୍ଠୀରେ ଯୋଗ ଦେବା ପାଇଁ ମତେ ପ୍ରଥମେ ଅନୁରୋଧ କରିଥିଲେ ଜିତେନ୍ଦ୍ର ବାବୁ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ସେ ମଧ୍ୟ ଅନୁରୋଧ କରିଥିଲେ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଗୋଟିଏ କ୍ଷୁଦ୍ର ବକ୍ତବ୍ୟ ରଖିବାକୁ ମେ ମାସରେ, ସେଥିପାଇଁ ମୁଁ ମଧ୍ୟ ମୋର ସ୍ୱୀକୃତି ତାଙ୍କୁ ଜଣେଇଥିଲି। ତାପରେ ଯେତେବେଳେ ସୁତାର ବାବୁ ମୋ ସହିତ ସମ୍ପର୍କିତ ହେଲେ, ମୁଁ ଭାରି ଖୁସି ହେଲି, କାରଣ ବହୁତ ଦିନ ତଳେ କୋରାପୁଟ ଯାତ୍ରା ସମୟରେ ତାଙ୍କ ସହିତ ମୋର ଏକାଠି ଆମେ ଆଲୋଚନା କରିଥିଲୁ। ତ ମୋ ବିଷୟରେ ଅତି ସଂକ୍ଷେପରେ ମୁଁ କହୁଛି। ମୁଁ ସାଧାରଣ ଭାବରେ ଜଣେ ଶିକ୍ଷକ ଭୂମିକାରେ ରହିଥିଲି ଏବଂ ଏପର୍ଯ୍ୟନ୍ତ ରହିଛି ମଧ୍ୟ।
ଆପଣମାନଙ୍କ ଭିତରେ ଯେତେ ବ୍ୟକ୍ତି ଏଠି ଅଛନ୍ତି, ବୋଧହୁଏ ସମସ୍ତଙ୍କ ଠାରୁ ମୁଁ ବର୍ଷିଆନ। ମତେ ଏଇ ଗତ ବର୍ଷ ଖ୍ରୀଷ୍ଟମାସ ଠାରୁ ମୁଁ 80 ବର୍ଷରେ ପଦାର୍ପଣ କରିଛି। ଦୀର୍ଘ ଦିନ ଧରି ବିଭିନ୍ନ କଲେଜରେ ଇଂରାଜୀ ସାହିତ୍ୟ ଉପରେ ମୁଁ ଅଧ୍ୟାପନା କରୁଥିଲି ଏବଂ ପ୍ରାୟ ଚାକିରି କାଳର 8-9 ବର୍ଷ ମୁଁ ଓଡ଼ିଶା ସରକାରଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରସ୍ତୁତ ହେଉଥିବା ଓଡ଼ିଶା ରିଭ୍ୟୁ ଉତ୍କଳ ପ୍ରସଙ୍ଗ ଏଇ ଇଂରାଜୀ ପତ୍ରିକାର ମୁଁ ଥିଲି ସମ୍ପାଦକ। ଓଡ଼ିଶା ସାହିତ୍ୟ ଏକାଡେମୀର ଦୁଇଥର ସମ୍ପାଦକ ଥିଲି, ଦୁଇଟା ଟର୍ମରେ, ଏବଂ ଇମ୍ଫା ସଂସ୍ଥା ଦ୍ୱାରା ପରିଚାଳିତ ଶାରଳା ପୁରସ୍କାର ଯୋଉ ଦିଆଯାଏ ପ୍ରତି ବର୍ଷ, ସେଇ ସଂସ୍ଥାର ଯୋଉ ତାଙ୍କର ଉପଦେଷ୍ଟା ପରିଷଦ ରହିଛି, ତାର ମୁଁ ସମ୍ପାଦକ ଭାବରେ ଦୀର୍ଘ 20 ବର୍ଷ କାଳ ମୁଁ ସମ୍ପୃକ୍ତ ଥିଲି। ଏବେ ଛାଡ଼ି ଦେଇଛି ବୟସାଧିକ୍ୟ ହେତୁ। ଆଉ ସାଧାରଣ ଭାବରେ ଓଡ଼ିଆ, ସଂସ୍କୃତ, ଇଂରାଜୀ ଏସବୁ ପଢିବାର ମୋର ବହୁତ ଆଗ୍ରହ। ଏପର୍ଯ୍ୟନ୍ତ ମୁଁ ଛାତ୍ର ଭଳି ପ୍ରତ୍ୟହ 3-4 ଘଣ୍ଟା ପଢେ। କାହିଁକି ପଢେ ନା, ଯେତେ ମୁଁ ପଢେ ମତେ ଲାଗେ ଆରେ ମୁଁ ଏଡେ ମୂର୍ଖ, ଆଉ ଅନେକ ଜିନିଷ ଜାଣିବାକୁ ଅଛି। ତେଣୁ ଏଇ ଯୋଉ ଅବଶୋଷ, ଏଇଟା ଦୀର୍ଘ ଦିନର ଅବଶୋଷ, ଖାଲି ମୁଁ ପଢି ଚାଲିଛି। ଏଇ କାଲି ଭଳି ମନେ ପଡେ, ଯେତେବେଳେ ପଣ୍ଡିତ ନୀଳକଣ୍ଠ ଦାସ ଥିଲେ, ତାଙ୍କର ଜନ୍ମତିଥିରେ ଆମେ ଯାଇଥିଲୁ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ। ସେତେବେଳେ ମୁଁ କଲେଜରେ ପଢୁଥାଏ। ମୋର ଗୋଟେ ସଂସ୍ଥା ଥାଏ ଗୋଦାବରୀଶ ଯୁବ ସଂସଦ, ତାର ମୁଁ ସମ୍ପାଦକ ଥାଏ କଟକରେ। ତ ନୀଳକଣ୍ଠ ପଚାରିଲେ, ତମେ କିଛି ଲେଖା ଲେଖି ଛପେଇଲଣି? ଆମେ କହିଲୁ ନା। ସେଠୁ ଟିକେ କ୍ଷୁବ୍ଧ ହେଲେ ଏବଂ ରାଗିକିରି ମଧ୍ୟ କହିଲେ, ଆରେ ନୀଳକଣ୍ଠ ଦାସ ତା ଜୀବନରେ ଯାହା ଭୁଲ କରିଗଲା ସେ ଭୁଲ ତୁମେ ମାନେ କରନା ରେ। ମୁଁ ଆଜ୍ଞା ନା, ନୀଳକଣ୍ଠ ଭାବିଲା ଯେ ଗୁଡାଏ ପଢିବ, ଗୁଡାଏ ଜ୍ଞାନ ଅର୍ଜନ କରିବ, ଶେଷକୁ ଯାଇକିରି ଲେଖିବ। ପାରିଲି ନାହିଁ, ମୁଁ ଯାହା କରିବାର କଥା କରିପାରିଲି ନାହିଁ। ଆଉ ତମେ ମାନେ ଯଦି ଭାବୁଛ ବେଶୀ ପଢିକିରି ଭଲ ଜିନିଷ ଲେଖିବ, ସେ ଦୁଃସ୍ୱପ୍ନରୁ ଦୂରେଇକି ରୁହ। ଯାହା ପାରୁଛ ଲେଖିଯାଅ, ଦରକାର ପଡ଼ିଲେ ପରବର୍ତ୍ତୀ ସମୟରେ ସଂଶୋଧନ ହବ। ତ ଯାହା ହଉ, ଏଇଭଳି ଏକ ଅନୁଭବ ମୋର ସେତେବେଳକୁ ଆସିଥିଲା। ତେବେ ଆଜି ଯୋଉ ଅଭୁଲା ସ୍ମୃତି ବିଷୟରେ ମତେ ଅନୁରୋଧ କରାଯାଇଛି, ସ୍ମୃତି ଗୁଡ଼ିକ ସବୁବେଳେ ଅଭୁଲା, ସେ ବିଷାଦ ଭରା ହଉ, ଅତ୍ୟନ୍ତ ପ୍ରସନ୍ନତାର ସହିତ କିଛି ମାନସ ଲିପିରେ ଲେଖି ହେଇଥିବା ଜିନିଷ ଗୁଡ଼ିକ ହଉ, ସେଗୁଡ଼ିକ ଅନେକ ସମୟରେ ଭୁଲି ହୁଏ ନା। ମୋ ଜୀବନରେ ଅନେକ ଗୁଡ଼ିଏ ଅନୁଭବ ସେମିତି ରହିଛି, କେତେକ ଆଧ୍ୟାତ୍ମିକ ସ୍ମୃତି, ଆଉ କେତେକ ଜାଗତିକ ସ୍ମୃତି। ତେବେ ଜାଗତିକ ସ୍ମୃତିର ପୁନରାଲୋଚନା କରିବାର ସମୟ ଆଉ ନାହିଁ। ଗୋଟିଏ ଆଧ୍ୟାତ୍ମିକ ସ୍ମୃତି ବିଷୟରେ ଆପଣଙ୍କୁ ମାତ୍ର 2-4 ମିନିଟ ଭିତରେ ମୁଁ କହିବି। ଏଥିରେ ଆତ୍ମବଡ଼ିମା ନାହିଁ। ତ ଏଭଳିଆ ଯୋଉ ଆଧ୍ୟାତ୍ମିକ ସ୍ମୃତି ମୁଁ ପ୍ରାୟ କୋଉଠି ଲେଖେ ନାହିଁ କି କହେ ନାହିଁ, କିନ୍ତୁ ନିଜେ ନିଜ ଭିତରେ ଗୁପ୍ତ କରି ରଖେ। ତ ଆଜିକି ପ୍ରାୟ 20 ବର୍ଷ ତଳେ ଏଇଭଳି ଏପ୍ରିଲ ମାସର ଶେଷ ସପ୍ତାହ ବେଳକୁ ମୁଁ ସେତେବେଳକୁ ଅବସର ନେଇଥାଏ। ଅବସର ନେବାର ପ୍ରାୟ ଦ୍ୱିତୀୟ ବର୍ଷ, ମନେ ମନେ ସ୍ଥିର କଲି ବଦ୍ରିନାଥ ଯାତ୍ରା କରିବି। ବଦ୍ରିନାଥ ସଙ୍ଗରେ ମୋର ପତ୍ନୀ, ସେ ବି ଚାକିରି କରୁଥିଲେ, ତାଙ୍କର ସେଟା ଶେଷ ବର୍ଷ, ଏବଂ ମୋର ଦ୍ୱିତୀୟ ଝିଅ ବିବାହ କରିନଥାଏ। ଆମେ ତିନି ଜଣ ଯାକ, ମୋର ଜଣେ ଛାତ୍ର ଥାନ୍ତି ଡେରାଡୁନରେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାଙ୍କର ଅନୁରୋଧ କ୍ରମେ ସେଠାରେ ଯାଇ ପହଞ୍ଚିଲୁ ଏବଂ ସେ ତାର ପରଦିନ ଗାଡ଼ି ଠିକ କରିଦେଲେ ଏବଂ ସାଥିରେ ମଧ୍ୟ ଇଞ୍ଜିନିୟର ଜଣଙ୍କୁ ଆଉ ଗୋଟେ ଗାଡ଼ିରେ ପଠେଇଲେ। ଆମେ ଯାତ୍ରା କଲୁ ବଦ୍ରିନାଥ ଏବଂ ରାତିରେ ଯାଇକରି ଯୋଶୀ ମଠରେ ରହିଲୁ। ଯୋଶୀ ମଠରେ ମୁଁ ଅତ୍ୟନ୍ତ ଅସୁସ୍ଥ ହୋଇପଡ଼ିଲି। ସେ ମାତ୍ର 5500 ଫୁଟ ଉଚ୍ଚ, କିନ୍ତୁ ନିଶ୍ୱାସ ନେବାରେ ମୋର କଷ୍ଟ ହେଲା। ରାତିରେ ଆସି ବାହାରେ ସେମିତି ଅଣନିଶ୍ୱାସୀ ହେଇ ପ୍ରଭୁ ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କରି ରହିଲି। ତା ପରଦିନ ସକାଳେ ଯାହା ହଉ ଠିକ ହେଲା, ଆମେ ଚାଲିଲୁ ବଦ୍ରିନାଥ ମୁଖେ। ବାଟରେ ଟିକେ ମାଟି ଅତଡ଼ା ଖସୁଥାଏ, ସେଇଟାକୁ ବିଳମ୍ବିତ ହେଲା ଆମ ଯାତ୍ରା। ମନେ ମନେ ଥାଏ ଯେ ପୁରୀ ଶ୍ରୀ ଜଗନ୍ନାଥଙ୍କ ପାଖରେ ପହଞ୍ଚିଲେ ଯେମିତି ମୁଁ ଆଗ ଆନନ୍ଦ ବଜାର ଆଡକୁ ପଳାଏ, ଜଗନ୍ନାଥଙ୍କୁ ଦେଖେ ପଛରେ, କିନ୍ତୁ ଆନନ୍ଦ ବଜାର ଆଡକୁ ପଳେଇକରି ଆଗ ଟିକେ ତାକୁ ପାଟିରେ ଟିକେ ମହାପ୍ରସାଦ ଟିକେ ପକେଇକିରି ଯାଏ। କାହିଁକି ମୋର ଧାରଣା ଯେ ମହାପ୍ରସାଦେ ଗୋବିନ୍ଦେ ନାମ ବ୍ରହ୍ମଣି ବୈଷ୍ଣବେ ସ୍ୱଳ୍ପ ପୁଣ୍ୟବତାଙ୍ଗ ରାଜନ ବିଶ୍ୱାସୋ ନୈବ ଜାୟତେ। ତ ମହାପ୍ରସାଦ କଣିକାଟିଏ, କୈବଲ୍ୟ କଣିକାଟିଏ, ଏ ପ୍ରଭୁଙ୍କର ବିଦ୍ୟମାନତାର ପରିଚୟ। ତେଣୁ ଆଗ ମୁଁ ସେଇଠି ନେଇ ପଳେଇ ତାପରେ ଯାଏ। ଏଠି ମଧ୍ୟ ସେ ଆଶା କରିଥିଲି ଯେ ମୁଁ ବଦ୍ରିନାଥରେ ପହଞ୍ଚିକରି ଆଗ ଯାଇକରି ଠାକୁରଙ୍କର ପ୍ରସାଦ ଟିକେ ନାକୁ ପାଇବି। ସେଠି ପହଞ୍ଚିଲା ପରେ ମୁଁ ଦେଖିଲି ସେ ଚିତ୍ର ଭିନ୍ନ। ପଚାରିଲି, ମୁଁ କହିଲି ଏଠି ଟିକେ ପ୍ରସାଦ ମିଳିବ, ଅନ୍ନ ପ୍ରସାଦ କିଛି ମିଳିବ? ନାଇଁ, ସେମାନେ ମନା କଲେ, ଆଗରୁ ବରାଦ ଫରାଦ ନ ଦେଇଥିଲେ ଏହା ସମ୍ଭବ ନୁହେଁ। ଯାହା ମନ ଟିକେ ଉଣା ହେଲା, ଟିକେ ବୁଲାବୁଲି କଲି। ମତେ ଆଗରୁ ମୋର ଜଣେ ବନ୍ଧୁ ଅନୁରୋଧ କରିଥିଲେ, ଆପଣ ଯଦି ଯାଉଛନ୍ତି ଦେଖିବେ ବଦ୍ରିନାଥ ଯେତେବେଳେ ନିରାଭରଣ ହେଇଥିବେ, ବେଶ ପଟା ପିନ୍ଧି ନଥିବେ, ଲୁଗାପଟା ପିନ୍ଧି ନଥିବେ, ସେ ମୂର୍ତ୍ତିକି ଟିକେ ଲକ୍ଷ୍ୟ କରିବେ। ଏମାନେ କହୁଛନ୍ତି ସେ ଜଣେ ଜୀନ ମୂର୍ତ୍ତି ବୋଲି। ଆଉ ସେଇ ସକାଶେ ଜୈନମାନେ ସେଠି ଗୋଟେ ପାଟିତୁଣ୍ଡ କରିକି ଧର୍ମଶାଳା ହେରିକା ବନେଇଛନ୍ତି ଅଦୂରରେ, ସେଇଟା ଟିକେ ଲକ୍ଷ୍ୟ କରିବେ। ଆଉ ଜଣେ ବନ୍ଧୁ ମଧ୍ୟ ଅନୁରୋଧ କରିଥିଲେ ଯେ ଆପଣ ଦେଖିବେ ଆମେ ଯୋଉ କହୁ ଗୀତ ଗୋବିନ୍ଦ ଜଗନ୍ନାଥଙ୍କ ପାଖରେ ଶେଷ ପ୍ରହରରେ ଯେମିତି ବୋଲାଯାଏ ବଡ଼ ଶୃଙ୍ଗାର ସମୟରେ, ସେମିତି ବଦ୍ରିନାଥରେ ତା କରାଯାଉଛି କି ନାହିଁ। ତେଣୁ ଏ ଦୁଇଟି ବିଷୟ ମୋର ମନରେ ଥାଏ। ଆଉ ଯାଇକରି ସେଠି ପହଞ୍ଚିଲା ପରେ ଦିନ 11ଟା 11:30 ହବ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଦେଖିଲି ମୋ ଆଖି ଆଗରେ ତାଙ୍କର ଯେ ମୁଖ୍ୟ, ତାଙ୍କୁ ରାଉଳ ବୋଲି କୁହାଯାଏ, ସେ ଶଙ୍କରାଚାର୍ଯ୍ୟ ପନ୍ଥୀ, ଏ ବେଲ୍ଟ ହରକା ପିନ୍ଧି ମୁଣ୍ଡରେ ଶିରସ୍ତ୍ରାଣ ହରକା ରଖିକିରି ଆଉ ବନ୍ଧୁକ ଲେଖିକିରି ସେ ଆଗେ ଆଗେ ଯିବେ, ଆଉ ତାପରେ ପାଣି ପଡୁଥିବ, ପ୍ରସାଦ ଯିବ ଠାକୁରଙ୍କ ପାଖରେ ଅନ୍ନ ଭୋଗ ହବା ପାଇଁ। ସେଠି ଯେ ଲୋକମାନେ ଥାନ୍ତି ଦୂରେଇ ଦୂରେଇ ଦୂରେ ଦୂରରେ ରୁହ, ଯେମିତି ଜଗନ୍ନାଥଙ୍କ ପାଖରେ ମୁହଁରେ ବାନ୍ଧିକିରି ସେବକମାନେ ନିଅନ୍ତି ଛୁଆର ମାନେ। ତ ସେଠି ଯାଇକରି ମାନେ କଣ ପୂଜା କଲେ। କିଛି ସମୟ ପରେ ଆମେ ସେଇ ତ ଦାଣ୍ଡରେ ଠିଆ ହେଇଛୁ, ଦି ଜଣ ଲୋକ ଆସି ଜବରଦସ୍ତ କଲେ, ବସ ବସ ପ୍ରସାଦ ପାଇବ ବସ। ସେଠୁ ଆମେ ଆଶ୍ଚର୍ଯ୍ୟ ହେଲୁ। ଗୋଟେ ଖଲି ପତ୍ରରେ ଦେଲେ, ଆମେ ଯୋଉ ତିନି ଜଣ ଜାଗା ଥିଲୁ ସେଥିରୁ ଟିକେ ଟିକେ ପାଇଲୁ। ଯାହା ହଉ ମନ ଟିକେ ଖୁସି ହେଲା, ଯାହା ହଉ ପ୍ରଭୁ ମନ କଥା ଶୁଣୁଛନ୍ତି। ଦେଖିବା ତାଙ୍କର ନିରାଭରଣ ମୂର୍ତ୍ତି ଦେଖି ହବ କି ନାହିଁ। ସେଦିନ ସନ୍ଧ୍ୟାବେଳେ ହଠାତ୍ କିନା ମୋର ଜଣେ ଛାତ୍ର ସେଠି ଦେଖାଦେଲେ। ସେ ଛାତ୍ର ଇଂଲିଶ ଅନର୍ସ ଷ୍ଟୁଡେଣ୍ଟ ଥିଲେ ବହୁତ ଦିନ ତଳେ, ତାପରେ ଏଜି ଅଫିସରେ ଚାକିରି କରୁଥିଲେ, ଚାକିରି କରୁଥାଏ ସେତେବେଳକୁ ମଧ୍ୟ। କିନ୍ତୁ ପ୍ରତି ବର୍ଷ 2-4 ମାସ ସେ ବଦ୍ରିନାଥ କେଦାରନାଥ ଏସବୁ ପରିଭ୍ରମଣରେ ଯାଏ, ବିବାହ କରିନଥାଏ। ସେ ସେଠୁ ଦେଖା ହେଇକି କହିଲା, ସାର୍ ଆପଣ ଆସିକି ଏଠି, ଆଉ ଆପଣ ଆଜି ରାତିରେ ଠାକୁରଙ୍କ ଦର୍ଶନ କରିବେ, ମୁଁ ମୋର ଚିହ୍ନା ଲୋକ ଅଛନ୍ତି। ତାକୁ ସନ୍ଧ୍ୟା ପରେ ରାତି 8ଟା 8:30 ବେଳକୁ ଆମକୁ ତା ଭିତରକୁ ନେଇଗଲେ। ଛୋଟିଆ ଠାକୁରଙ୍କର ସମ୍ମୁଖ ଭାଗଟା, ଯାହାକୁ ଆମେ ଜଗନ୍ନାଥଙ୍କ ପାଖରେ ନାଟମଣ୍ଡପ ହେରିକା ରହିଛି, ସେମିତି ଛୋଟ ଘର। ସେ ଯାଇକରି ଆଗ 2-3 ଲାଇନ ପଛରେ ମୁଁ ବସିଲି, ଆଗରେ ସବୁ ମାରୱାଡ଼ି ଅନ୍ୟାନ୍ୟ ଏସବୁ ବସିଥାନ୍ତି, ମୋ ପଛରେ ମୋ ପତ୍ନୀ ଏବଂ ମୋ ଝିଅ ସବୁ ଥାଏ। ତ ସେ ସମୟରେ ସେ ତାଙ୍କର ମୁଖ୍ୟ ପୁରୋଧା ଯେ ସେ ଗଲେ ଠାକୁରଙ୍କର ଶେଷ ଆଳତି କରିବାକୁ। ଏଇ ସମୟରେ ମୁଁ ଦେଖିଲି ହଠାତ୍ କିନା ଆରମ୍ଭ ହେଇଗଲା ଗୀତ ଗୋବିନ୍ଦ ଗାନ। ମୁଁ ଭାରି ଖୁସି ହେଲି। ଗୀତ ଗୋବିନ୍ଦର ଦଶାବତାର ସ୍ତୋତ୍ର ତାକୁ ସେମାନେ ଯୋଉ ସାଉଥ ଇଣ୍ଡିଆନ ଆକ୍ସେଣ୍ଟରେ, ଦକ୍ଷିଣ ଭାରତୀୟ ଇଏରେ ତାକୁ ଗାନ କଲେ ଦଶ ଅବତାର। ତାପରେ ଠାକୁରଙ୍କର ଶୟନ ଆରମ୍ଭ ହବ। ଶୟନ ପୂର୍ବରୁ ସେ ରାଉଳ ଗୋଟି ଗୋଟି କରି ସବୁ ଯାକ ଅଳଙ୍କାର ଠାକୁରଙ୍କ ଦେହରୁ କାଢି ପକେଇଲେ। ଠାକୁରଙ୍କ ମଥାରେ ଗୋଟେ ଉଜ୍ଜଳ ମାଣିକ୍ୟ ଝୁଲୁଥାଏ ଏବଂ ସେ ମୁହଁଟାକୁ ସ୍ପଷ୍ଟ ଦେଖି ହଉନଥାଏ ତଳକୁ। ଆଉ ଗୁଡ଼ିଏ ଫୁଲ ମାଳ, ମୁକୁଟ ଏସବୁ ଥାଏ। ଗୋଟି ଗୋଟି କରି ସବୁ କାଢିକିରି ଠାକୁରଙ୍କୁ କାଢୁଥାନ୍ତି ଏବଂ ଦର୍ଶକଙ୍କ ଆଡକୁ ଫୋପାଡୁଥାନ୍ତି। ଆଶ୍ଚର୍ଯ୍ୟ, ସେ ଗୋଟିଏ ମାଳ ସେ ଫୋପାଡ଼ିଛନ୍ତି, ସେ ମାଳଟି ଘୁରି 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 କରି ଆସିକିରି ମୁଁ ଯଦି ବସିଛି ମୋ ବେକରେ ଢାଁ କିନା ଗଳି ପଡିଲା। ସେମାନେ ସବୁ ପଛରେ ଅଛନ୍ତି। କଣ କେମିତି ଏଇଟା କଣ ହେଲା ଯେ ଯାହା ହଉ ସେ ଦର୍ଶନ ସରିଲା, ମନ ଖୁସି ହେଲା। ତା ପରଦିନ ଟିକେ ଘୁରିଲା ବେଳକୁ ମନରେ ଟିକେ ନାକୁ କ୍ଷୋଭ ଆସିଲା। ଗୋଟେ ଚାରିଧାମ ଭିତରୁ ଇଏ ହଉଛି ଗୋଟିଏ ଧାମ, ଆଉ ଶ୍ରୀ ଜଗନ୍ନାଥ ପୁରୀ ମଧ୍ୟ ଗୋଟିଏ ଧାମ। ଏଠି ଶ୍ରୀ ଜଗନ୍ନାଥଙ୍କର କୌଣସି ଚିହ୍ନ ବର୍ଣ୍ଣ ବି ନାହିଁ। ମନରେ ଟିକେ ନାକୁ ବ୍ୟସ୍ତତା ରହିଥିଲା। ତେବେ ଯାଉ ପରିକ୍ରମା, ଛୋଟ ଜାଗା ତ ସାଙ୍ଗେ ସାଙ୍ଗେ ପରିକ୍ରମା କରିହବ। ପରିକ୍ରମା କରିବାକୁ ମୁଁ, ମୋ ପତ୍ନୀ ଏବଂ ମୋ କନ୍ୟା ଯାଉଛୁ। ଦେଖିବାକୁ ମନ୍ଦିରର ଠିକ ପଛପଟରେ ଗୋଟେ ପେଡେଷ୍ଟାଲ ଉଚ୍ଚ ହେଇକି ଗୋଟେ ବଡ ପିଣ୍ଡା ଭଳିଆ ରହିଛି। ସେଇ ପିଣ୍ଡାରେ ଦାଢି, ବେଶୀ ଦାଢି ନୁହେଁ, ଅଳ୍ପ ଦାଢିଆ ଯାଉ କୁହନ୍ତି, 50-55 ବର୍ଷର ଜଣେ ଭଦ୍ର ବ୍ୟକ୍ତି ସେ ଆସନ ଉପରେ ବସିଛନ୍ତି। ତାଙ୍କ ଆଗରେ ଗୋଟେ ବଡ ଆସନ, ସେଠି ହିନ୍ଦୀରେ ଲେଖା କିଛି ସ୍ତୋତ୍ର ବହି, ଜଣାଣ ବହି ସେଠି ରହିଛି। ମଝିରେ ଫୁଲ ରହିଛି ଏବଂ ତା ସମ୍ମୁଖରେ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଗୋଟେ ବଡ ଫଟୋଟିଏ ରହିଛି। ମୁଁ ଗତ ରାତିରେ ଭାବୁଥିଲି, ତା ପରଦିନ ଭାବୁଥିଲି, ଏଇଟା ଦେଖିକିରି ମୁଁ ଗୋଟେ ବିସ୍ମିତ ହେଲି। ମୁଁ ଆରେ, ଏ ପ୍ରଭୁଙ୍କ କଥା ଭାବୁ ଭାବୁ ଏଠି ପ୍ରଭୁ ଅଛନ୍ତି। ଆଗେ ଯାଇ ସେଠି ଟିକେ ମୁଣ୍ଡିଆ ମାରିଲି, ଚେଷ୍ଟା କଲି ସେ ଭଦ୍ରଲୋକଙ୍କ ସହିତ କିଛି କଥା ହେବି, ସାଧୁ ସେ, ତାଙ୍କ ସହିତ କଥା ହବା ପାଇଁ। ମତେ ହିନ୍ଦୀ ଭଲ କହି ଆସେନି, ତେବେ ଯାଉ ଟିକେ ପଚାରିବାକୁ ଚେଷ୍ଟା କଲା ମାତ୍ରେ ଦେଖିଲି ସେ ଟିକେ ରାଗି ଯାଉଛନ୍ତି। କହିଲେ, ମୁଁ ପୂଜା କଲା ବେଳେ କାହିଁକି ମତେ ବ୍ୟସ୍ତ କରୁଛ ବୋଲେ ଏଇଭଳି ଥିଲା। ବିଶେଷ ମୋ ହାତ ଟାଣି ନେଲେ, କହିଲେ ନାଇଁ ନାଇଁ, ବ୍ୟସ୍ତ କର ନା, ସବୁବେଳେ ଯୁଆଡେ ଗଲେ ଗୋଟେ ଗଣ୍ଡଗୋଳ ଆରମ୍ଭ। ସେଠୁ ପୁଣି ବୁଲିକିରି ଆସିଲି। ମନରେ କିନ୍ତୁ ବ୍ୟସ୍ତ ରହିଲା, ନା ମୁଁ ପୁଣି ଆଉଥରେ ଯିବି। ପୁଣି ଆଉଥରେ ପ୍ରାୟ ସବୁ ଅଧଘଣ୍ଟା ଖଣ୍ଡେ, ଅଧଘଣ୍ଟା 45 ମିନିଟ ଖଣ୍ଡେ ଚାଲିଗଲାଣି। ତାପରେ ଯାଇ ସେ ଜାଗାରେ ପହଞ୍ଚିଲି। ଦେଖିବାକୁ ସାଧୁ ନାହାନ୍ତି, ସାଧୁ ନାହାନ୍ତି କି ଆଉ ସେଠି ଇଏ କିଛି ନାହିଁ। ପାଖରେ ଥିବା କିଛି ଲୋକଙ୍କୁ ପଚାରିଲି, ଯୋଉମାନେ ସେଠାର ସ୍ଥାନୀୟ ମନ୍ଦିରର। ସେ କହିଲେ, କଣ ତୁମେ ଭୁଲ ଦେଖିଲ? ମୁଁ ଭୁଲ କଣ ଦେଖିଲି? ନା, ଏଠିକି କେହି ଆସନ୍ତି ନାହିଁ, ଏଇ ପିଣ୍ଡା ଉପରେ କେହି ବସିକରି ପୂଜା କରନ୍ତି ନାହିଁ। ବୋଲେ କଣ ଅଧଘଣ୍ଟା ତଳେ ପୁରା ମୁଁ ଦେଖିଲି ସେ ଜଣେ ଥିଲେ। ନା ନାଇଁ, ଏଇଟା ଆପଣଙ୍କର ଭ୍ରମ ହେଇଥିବ। ତ ଏଭଳି ଏକ ସାତ୍ବିକ ଭ୍ରାନ୍ତି ଭିତରେ ମୁଁ ସେଠୁ ପ୍ରତ୍ୟାବର୍ତ୍ତନ କଲି। କିନ୍ତୁ ସେଇ ଦୁଃଖ ମନରେ ସେମିତି ଜାଗରୁକ ଅବସ୍ଥାରେ ଥାଏ। ପରବର୍ତ୍ତୀ ସମୟରେ ମୋର ଜଣେ ଶିଳ୍ପୀ ବନ୍ଧୁ, ଯେ ବର୍ତ୍ତମାନ ରାଜ୍ୟସଭା ସଦସ୍ୟ ଅଛନ୍ତି, ପଦ୍ମ ବିଭୂଷଣ ରଘୁନାଥ ମହାପାତ୍ର, ତାଙ୍କୁ ସେଇଠୁ କହିଲି, ମୁଁ କହିଲି ରଘୁବାବୁ, ଏଭଳି ଏକ ଦୁଃଖଦ ଏବଂ ବିହଳିତ ମୁହୂର୍ତ୍ତ, ଦୁଃଖ ଏଥିପାଇଁ ଯେ ପ୍ରଭୁଙ୍କର କିଛି ଚିହ୍ନ ବର୍ଣ୍ଣ ନାହିଁ, ବିହଳ କାହିଁକି ନା ପ୍ରଭୁ ଏମିତି ଆବିର୍ଭୂତ ହେଇଥିଲେ ମାନସିକ ସ୍ତରରେ, ଆଉ ତମେ ସେଠି କିଛି କର। ସେ କହିଥିଲେ ଯେ ମୁଁ ମୋର ସ୍ୱପ୍ନ ରହିଛି ସେଠି ଯାଇକରି କିଛି କରିବି ବୋଲି। ମୁଁ ଉତ୍ତରପ୍ରଦେଶ ସରକାରଙ୍କୁ ଅନୁରୋଧ ମଧ୍ୟ କରିଥିଲି, ସେମାନେ ମୋତେ କିଛି ଜଣେଇ ନାହାନ୍ତି। ତ ଏ କଥା କହିସାରିଲା ପରେ ସେ ମୋତେ ଭୁଲି ଆପଣମାନେ ସୁତାର ବାବୁ ଅନୁରୋଧ କଲେ ସେଦିନ ନିଜର କଥା କିଛି କହିବା ପାଇଁ। ସେଦିନ ରାତିରେ ମୁଁ ଆଉଥରେ ବଦ୍ରିନାଥଙ୍କୁ ସ୍ୱପ୍ନ ଦେଖିଲା ଭଳିଆ ଲାଗିଲା ଏବଂ ସେଠି ଲାଗିଲା ଯେ ରଘୁବାବୁ ଠିଆ ହେଇଛନ୍ତି। ରଘୁନାଥ ମହାପାତ୍ରଙ୍କୁ ଟେଲିଫୋନ କଲେ। ସେ କହିଲେ, ଭାଇନା, ମୋର ମନେ ଅଛି, ମୁଁ ବନାରସରେ ଜଗନ୍ନାଥ ମନ୍ଦିର ତିଆରି କରୁଛି ଏବଂ ସେଠୁ ସମୟ ପାଇକରି ଯାଇ ସେଠି ମଧ୍ୟ ମୁଁ କରିବି। ବର୍ତ୍ତମାନ ମୁଁ କରୋନା ଦ୍ୱାରା ଆକ୍ରାନ୍ତ, ତେଣୁ ଏଇ ଅବସରରେ ତାଙ୍କର ଆରୋଗ୍ୟ କାମନା କରୁଛି। ମୋର ଯାହା ନିଜର କ୍ଷୁଦ୍ର ବୁଦ୍ଧି ବିଦ୍ୟା ବଳରେ ଯେତିକି ଅନୁଭବ ସାଉଁଟିଥିଲି, ସେଇ ଆପଣମାନଙ୍କ ଆଗରେ ବାଢ଼ିଦେଲି। ବିଶ୍ୱସ୍ୟ ହେଇପାରେ, ଅବିଶ୍ୱସ୍ୟ ହେଇପାରେ। ଅନେକ ଜିନିଷ ବିଶ୍ୱାସ କରିବା ମୂଳରେ ଟିକେ ଅନ୍ତରାୟ ଅନେକ ଗୁଡ଼ିଏ ଥାଏ, ଅନ୍ତରାୟ ସୃଷ୍ଟି କରେ। ଆପଣମାନଙ୍କୁ ଅଶେଷ ଧନ୍ୟବାଦ ମୋତେ ଶୁଣିଥିବାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହୋଦୟ ମହାଶୟ ପ୍ରଫେସର ରାଜକିଶୋର ମିଶ୍ରଙ୍କର ବକ୍ତବ୍ୟ ଶୁଣିଲୁ। ମତେ ସୁନ୍ଦର ଭାବରେ କହିଲେ, ଧନ୍ୟ ମନେ କଲି। 8 ଦଶକର 80 ବର୍ଷ ଜୀବନ ଭିତରେ ତାଙ୍କର ବିସ୍ତୃତ ଅନୁଭୂତି ଭିତରେ ସେ ଆଜି ଯୋଉ ପଦ କହିଲେ, କେବଳ ଯେତିକି ଶୁଣିଲି ସବୁ ତ ଅଭୁଲା। ମୋ ତିନୋଟି କଥା ମୁଁ କେବଳ ଆପଣ ଅନ୍ୟମାନଙ୍କୁ ପ୍ରଶ୍ନ ଦେବା ପୂର୍ବରୁ କହିଦଉଛି। ପଣ୍ଡିତ ନୀଳକଣ୍ଠ ଦାସଙ୍କ ତାଙ୍କର ମିଳନ ଓ ତା ଭିତରେ ଯୋଉ ଦୁଇ ପଦ କହିଲେ, ଯାହା ପଢୁଛ, ଯାହା ଜ୍ଞାନ ଅର୍ଜନ କଲେ ମଧ୍ୟ କିଛି ଭଲ ହଉ ଖରାପ ହଉ କିଛି ଲେଖିଦିଅ, ଆଉ ସେଇଟା ସବୁଦିନ ପାଇଁ ଅଭୁଲା ରହିଲା ସାର୍। ଆଉ ଦ୍ୱିତୀୟ କଥା ହେଲା, ପହଡ ପଡିବା ପୂର୍ବରୁ ଜଗନ୍ନାଥ ଦର୍ଶନରେ ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥଙ୍କର ଆଖି ସହିତ ଆଖି ମିଳିଲା ପରେ ଆପଣଙ୍କ ଉପରେ ଫୁଲ ପଡିଲା, ସେଇ ପଦ ଯୋଉଟା କହିଲା, ଆପଣଙ୍କର ଅଭୁଲା ସ୍ମୃତି ଭିତରେ ସେଇଟା ଗୋଟେ ବଡ ଅଭୁଲା ଏବଂ each one is a quotation, ଆଉ ସବୁ ଗୁଡ଼ିକ ସବଳ ରହିଲା। ଆଉ ତୃତୀୟ କଥା ହେଲା, ଜିଜ୍ଞାସୁ, ଜାଣିବାର ଇଚ୍ଛା ଯାହାର ଥାଏ ସାର୍, ସେ ବହୁତ ସ୍ପିଡରେ ଯାଆନ୍ତି। ଆଉ ସେଇ ସ୍ପିଡରେ ତାକୁ ରଖିବା ପାଇଁ, ସାଧାରଣ ଭାବରେ ଗତି କରିବା ପାଇଁ ବେଳେବେଳେ ସହଧର୍ମିଣୀର ଆବଶ୍ୟକତା ପଡେ। ତେଣୁ ମ୍ୟାଡାମଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଦେବେ। ତାଙ୍କର ଯୋଉ ବ୍ରେକ୍ କଲେ ଆପଣ ପଚାରିବା ପାଇଁ, ସେଇ ଭିତରେ ସେଇ ଗୋଟିଏ କଥା ମୁଁ ମନେ ରଖିଲି। ଆଉ ସବୁଠୁ ଭଲ ଲାଗିଲା ଆପଣଙ୍କର ଜଗନ୍ନାଥ ଦର୍ଶନର ସଙ୍ଗତି ଭିତରେ କହିବା, ଆଉ ତାରି ଭିତରେ ଯୋଉ ସଂକ୍ଷିପ୍ତରେ କହିଲେ, କୌଣସି କଥା ଭିତରେ ଆତ୍ମବଡ଼ିମା ନାହିଁ, କେବଳ ଅନୁଭୂତି ଅଛି। କିନ୍ତୁ ଆପଣଙ୍କର ସେଇ ଅନୁଭୂତି, ସେଇ ଜ୍ଞାନ ସାଗର ଭିତରୁ ଆମେ କିଛି ପାଇଲୁ, ଆମେ ଧନ୍ୟ ମନେ କଲୁ। ନମସ୍କାର ସାର୍, ଧନ୍ୟବାଦ। ବର୍ତ୍ତମାନ ମୁଁ
ପ୍ରକାଶ ଭାଇ, ମୁଁ ଗୋଟିଏ ପଦେ କହିବାକୁ ଚାହୁଁଛି। ମୋର ପୂଜ୍ୟ ପ୍ରଫେସର ରାଜକିଶୋର ମିଶ୍ରଙ୍କୁ ଏଠି ଭୂମିଷ୍ଠ ପ୍ରଣାମ କରି ଯେ ଆମର ଆଉ ଜଣେ ଭାଇ ଅଛନ୍ତି ପ୍ରତାପ ରୁଦ୍ର ମହାନ୍ତି, ତାଙ୍କ ବୟସ ହଉଛି 84 ପ୍ଲସ୍।
ଆଚ୍ଛା।
ହଁ, ତେଣୁ ସାର୍ କହିଲେ ଆମର ପ୍ରତାପ ରୁଦ୍ର ମହାନ୍ତି 84 ପ୍ଲସ୍, ସେ କୌଣସି ଗୋଟିଏ ୱେବିନାର ମିସ୍ କରନ୍ତିନି। ସେ ସବୁ ଗୁଡାକ ଏତେ ସିନସିୟରଲି ମୂଳରୁ ଆଜି ପର୍ଯ୍ୟନ୍ତ ସେ ସବୁ ୱେବିନାର ଆଟେଣ୍ଡ କରିଛନ୍ତି। ତାଙ୍କ ପାଖରେ ବି ଆମେ ବହୁତ କୃତଜ୍ଞ ଆଣ୍ଡ ସେଇଥିପାଇଁ କହିଲି। ଆଉ ପ୍ରଫେସର ମିଶ୍ରଙ୍କ ସହିତ ମୋର ତ ବିଜେପି କଲେଜ ପଢିଲା ବେଳଠାରୁ ସମ୍ପର୍କ। ଆଉ ଯୋଉ ପଦେ କଥା କହିଲେ ଯେ ପଢିଲେ ଲାଗେ ଯେମିତି ମୁଁ କିଛି ଆହୁରି ବାକି ରହିଯାଇଛି, ତାହିଁ ପ୍ରକୃତରେ ଶିଖିବାର ଭୋକ। ସାର୍ଙ୍କୁ ଆଉ ଥରେ ଭୂମିଷ୍ଠ ପ୍ରଣାମ କରି ରହୁଛି। ଆଉ ମାନେ ପ୍ରକାଶ ଭାଇ ଟିକେ ଭିତରେ ପଶିଗଲି ବୋଲି ମତେ କ୍ଷମା ତ ନୁହଁ, Post approval.
ନାଇଁ। ଆଜ୍ଞା, ସଂଯୋଗ ପରିବାର ପରା ହେଇଛି। ପ୍ରତାପ ରୁଦ୍ର ସାର୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ଠିକ ଅଛି ଭାଇ, ଧନ୍ୟବାଦ।
ଆଜ୍ଞା।
ପ୍ରତାପ ଭାଇ କୁହନ୍ତୁ।
ବର୍ତ୍ତମାନ
ନାଇଁ, ମୁଁ ହରାଇଛି, ମୁଁ ଧନ୍ୟବାଦ ଦେବି। ମାନେ ମେନସନ କଲେ ଯେ ଆହୁରି ସିନିୟର ଅଛନ୍ତି ତାଙ୍କଠୁ ବୋଲି।
ନାଇଁ ସାର୍, ଆପଣଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ଜଣେ ଅନୁଜ ହିସାବରେ ମତେ ସେତିକି ଶ୍ରଦ୍ଧା ସ୍ନେହ ଥାଉ, ଆଉ କିଛି ଦରକାର ନାହିଁ।
ଆଜ୍ଞା, ଧନ୍ୟବାଦ।
ମୁଁ ବର୍ତ୍ତମାନ ମେ ନାଉ ରିକ୍ୱେଷ୍ଟ, ଠିକ ଅଛି ତ? ମୁଁ ବର୍ତ୍ତମାନ ଡକ୍ଟର ରବି ମିଶ୍ରଙ୍କୁ କିଛି ଅନୁରୋଧ କରିବି, ତାଙ୍କର ବକ୍ତବ୍ୟ ରଖିବେ ଏବଂ ତାପରେ ଅଭୁଲା ସ୍ମୃତିରୁ ପଦେ କହିବେ। ଡକ୍ଟର ରବି ମିଶ୍ର, ପ୍ଲିଜ ଟିକେ ଅନମ୍ୟୁଟ କରନ୍ତୁ ଆପଣଙ୍କ। ୟେସ୍।
ନାଇଁ, ମୁଁ ହେଲେ ମୋ କଥା ଶୁଭୁଛି?
ହଁ, ଏବେ ଶୁଭିଲା। ନା, ବନ୍ଦ ହେଇଯାଉଛି।
ଶୁଭିଲା?
ହଁ, ଏବେ ଶୁଭିଲା। ନା, ଆକ୍ଚୁଆଲି ଆପଣଙ୍କର ଟିକେ ମାଇକ୍ରୋଫୋନ ଟା କାହିଁ।
ହ୍ୟାଲୋ।
ହଁ, ଏବେ ଠିକ ଅଛି।
ଆଜ୍ଞା, ନମସ୍କାର, ନମସ୍କାର।
ମୋ ନାଁ ରବି ନାରାୟଣ ମିଶ୍ର। ମୁଁ ଢେଙ୍କାନାଳ ବ୍ଲକର ଗାଁରେ ଷ୍ଟୁଡେଣ୍ଟ।
ଟିକେ ଭଏସ ବ୍ରେକ୍ କରୁଛି।
ମାଇକ୍ରୋଫୋନ ଅଫ୍ ଦେଖଉଛି।
ମାଇକ୍ରୋଫୋନ ଟା ଅଫ୍ ହଉଛି, ଫେର ଅନ୍ ହଉଛି। ଏବେ ତ ଅଫ୍ ଦେଖଉଛି, ଏବେ ଅନ୍ ହେଇଯାଉଛି ଫେରେ।
ଅଫ୍ ଅଛି।
I will request if you have a mobile also switch on to the mobile if laptop is problem. ନା, କିଛି ଶୁଭୁନି। ରାଜକୁମାର ବାବୁ, ଯଦି possible just pass a message through mobile telephone କରିଦିଅନ୍ତୁ।
ନା, ଆମ କଥା ତ ସେ ଶୁଣି ପାରୁଥିବେ। ସେପଟୁ କିଛି ବୋଧେ ପ୍ରୋବ୍ଲେମ।
ମୁଁ ଭାବୁଛି।
ହଁ, ନାଇଁ, ଆମ କଥା ତ ଶୁଣିବାରେ କିଛି ଅସୁବିଧା।
ପ୍ରୋବ୍ଲେମ ଟା ତାଙ୍କ ମାଇକ୍ରୋଫୋନରେ ଅଛି।
କିନ୍ତୁ ଆମେ ଏପଟୁ ତାଙ୍କୁ ଅନମ୍ୟୁଟ କରିପାରିବୁ।
ବାବୁ, ଯଦି ଆମ କଥା ଶୁଣୁଛନ୍ତି ତାହେଲେ ଆପଣଙ୍କୁ ଗୋଟେ ଅନୁରୋଧ, ଯାହା ଯିଏ ଲାପଟପ୍ ୟୁଜ କରୁଛନ୍ତି, ଲାପଟପ ର ମାଇକ୍ରୋଫୋନରେ କିଛି ପ୍ରୋବ୍ଲେମ ଅଛି, ଆପଣ ମୋବାଇଲ ସ୍ମାର୍ଟଫୋନ କୁ ସୁଇଚ ଓଭର କରିଦିଅନ୍ତୁ ଏବଂ କୁହନ୍ତୁ, କାରଣ ଆମେ ଆପଣଙ୍କୁ କିଛି ଶୁଣି ପାରୁନାହୁଁ। ଆଶା ମୋ କଥା ଆପଣ ଶୁଣିପାରୁଥିବେ। ହଁ, ଏବେ ନା, for a second it comes, just for a fraction of second, then it goes off. Okay. Sanjog ତରଫରୁ moderator may I have the privilege of calling now Sanjay Satpathy sir ଅଛନ୍ତି?
ଅଛନ୍ତି, ଅଛନ୍ତି।
ମୁଁ ବର୍ତ୍ତମାନ ସଞ୍ଜୟ ଶତପଥୀ, ପ୍ରଫେସର ସଞ୍ଜୟ ଶତପଥୀକୁ ଅନୁରୋଧ କରିବି, ସେ ତାଙ୍କର ପରିଚୟ ଏବଂ ବକ୍ତବ୍ୟ ବିଷୟରେ କିଛି କୁହନ୍ତୁ, ଅଭୁଲା ସ୍ମୃତି ବିଷୟରେ ପଦେ କୁହନ୍ତୁ। ସଞ୍ଜୟ ଶତପଥୀ।
ସମସ୍ତଙ୍କୁ ପ୍ରଣାମ।
ପ୍ରଣାମ।
ସଂଯୋଗର ସମସ୍ତେ ବଡ଼ ବିଭୋର ମୁହୂର୍ତ୍ତରେ ଅଛନ୍ତି, ବିଭୋର ଭାବରେ ଅଛନ୍ତି। ଟିକେ ଜରୁରୀ କାମ ବଶତଃ ଆପଣମାନେ ଅନୁମାନ କରିପାରୁଥିବେ, ମୁଁ ଗୋଟେ ହସ୍ପିଟାଲରୁ ଆପଣଙ୍କୁ ଯୋଗାଯୋଗ କରୁଛି, ସଂଯୋଗ କରୁଛି, ଆପଣଙ୍କୁ କିଛି କହିବି ବୋଲି। ପ୍ରତ୍ୟେକ ସେକେଣ୍ଡ, ମିନିଟ, ଦିନ, ବର୍ଷ, ମାସ ପଛକୁ ଅନେଇଲେ ଗୋଟିଏ ଅଭୁଲା ସ୍ମୃତିର ମୁକ୍ତାମାଳା ମନରେ ସାଇତା ହେଇଥିଲା ପରି ଲାଗୁଛି। ସେଇ କ୍ରମରେ ସବୁ ତ
ସାରଙ୍କର ଭଏସଟା ଟିକେ ଲୋ ରହୁଛି।
ଭାଷାରେ କହିହେବ ନାହିଁ, ସେଥିପାଇଁ ଶବ୍ଦର ଅଭାବ। ତେବେ
ସଞ୍ଜୟ ସାର୍, ଟିକେ ଜୋରରେ କୁହନ୍ତୁ।
କହିଲା ପରେ ମୁଁ ସେଇ ଧାରାର କିଛି କଥା ମୋ ମନ ଭିତରେ ପୁଣି ଅଙ୍କୁରି ଉଠିଲାଣି, ତାକୁ ମୁଁ କହିବାକୁ ଚେଷ୍ଟା କରିବି। ଆଜି ଶୁକ୍ରବାର, ଗତ ଶୁକ୍ରବାର ଏକ ଭଗବତ ନିର୍ଦ୍ଦେଶ, ମା ମାଣିକେଶ୍ୱରୀଙ୍କର କୃପା, ଯାହାଫଳରେ ନବନିର୍ମିତ କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ନିଯୁକ୍ତି ମିଳିଲା। ଆଜି ମୁଁ କଳାହାଣ୍ଡିରୁ ଫେରିଛି, କିନ୍ତୁ 7 ଦିନ ଭିତରେ ପୂର୍ବ ମୁଁ ସେଇଠି ଚାକିରି ଆରମ୍ଭ କରିଥିଲି। ସେ ଯେଉଁ 9 ବର୍ଷର ଯେଉଁ ସମ୍ପର୍କ, ତାକୁ ନେଇକରି ମାତ୍ର 4 ଦିନରେ ନୂଆ ବିଶ୍ୱବିଦ୍ୟାଳୟ ପାଇଁ 100 ଏକରର ଜାଗା ଠିକଣା ହେଲା ଏବଂ ତାର ମାପଚୁପ ଚାଲିଛି। ସେଠି ଯେତେବେଳେ ଗତକାଲି ଭୂମି ପୂଜା କରିବା ପାଇଁ ଲୋକମାନେ ଭାବିଲେ ଯେ ସଞ୍ଜୟ ଯାଉଛନ୍ତି, ଭୂମି ପୂଜା କରିଦେବେ ନିଜେ ନିଜେ, ମୁଁ କହିଲି ନାଇଁ, ମୋର ଭୂମି ପୂଜା ମୁଁ କରିବାର ନାହିଁ, ଭୂମି ପୂଜା କରିବା ପାଇଁ ବହୁତ ବଡ଼ ଲୋକ ଅଛନ୍ତି, ମୁଁ କେବଳ ଯାଉଛି କାମଠଣା ଗାଁର ଗ୍ରାମ ଦେବତୀଙ୍କ ପାଖରେ ପ୍ରଣାମ କରି ସେଠୁ ଆଜ୍ଞା ଆଣିବା ପାଇଁ ଯେ ଏଠି ଗୋଟେ ବିଶ୍ୱବିଦ୍ୟାଳୟ ସ୍ଥାପିତ ହବ। ସେଇ ଗାଁରେ ଯୋଉ ଆଶ୍ଚର୍ଯ୍ୟ ହେଲେ, ଆପଣ ଏଠି କାହିଁକି ଆସିଲେ? ମୁଁ କହିଲି ଏଇଥିପାଇଁ, ତମେ ଏଠି ଏଇ ଗାଁରେ ବାହାଘରଟିଏ, ବ୍ରତଘରଟିଏ, ଘରଟିଏ, ଯାହା କିଛି କର କାମ, ଏଇଠି ଆସି ମାଙ୍କୁ ପୂଜା କର କି ନାହିଁ? କହିଲେ ହଁ। ତେଣୁ ଏଠି ଯେତେବେଳେ ବିଶ୍ୱବିଦ୍ୟାଳୟ ହବ, ସେ ମାଙ୍କର କଣ ଅନୁମତି ନବନି ହେଲା? କିନ୍ତୁ ଏଇଠୁ ମୁଁ ଆପଣଙ୍କୁ ନେଇଯାଉଛି, କଳାହାଣ୍ଡିରେ ଯୁଗସାଇପାଟଣା ବୋଲି ଗୋଟେ ଜାଗା ଅଛି। କଳାହାଣ୍ଡିରେ ଯୁଗସାଇପାଟଣା ବୋଲି ଗୋଟେ ଜାଗା ଅଛି, ଯୋଉଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସ୍ଥାପିତ ହୋଇଛନ୍ତି।
ରିଷ୍ଟାର୍ଟ କରିବି, ସେ ବାରମ୍ବାର କରୁଛି।
ଗତ ଶତାବ୍ଦୀର 80 ଦଶକରେ ଗଜପତି ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କଲିକତାର ଜଣକୁ ଉପହାର ଦେଇଥିଲେ ପୂଜା କରିବା ପାଇଁ, ତାଙ୍କୁ ସେ ଉପହାର ଥିଲା।
ଏୟାରଟେଲ କନେକ୍ଟେଡ ଅଛି।
ସେ ଯେତେବେଳେ ତାଙ୍କୁ ପୂଜା କରିବା ପାଇଁ ଆରମ୍ଭ କରନ୍ତି, ଯୋଜନା କରନ୍ତି, ସେତେବେଳେ କିଛି ନା କିଛି ଅସୁବିଧା ଘଟେ ଆଉ ମୂର୍ତ୍ତି ପ୍ରତିଷ୍ଠା ହେଇପାରେ ନାହିଁ। କିଏ ମରିଯାଏ, କୋଉଠି କିଏ ଜନ୍ମ ହୁଏ, କ'ଣ ଅଘଟଣ ଘଟେ ହୁଏ। ସିଏ ସେଠୁ ଚିଦାନନ୍ଦ ସ୍ୱାମୀଙ୍କୁ ସେ ମୂର୍ତ୍ତିକୁ ଦେଇଦେଲେ। ଦେଇଦେଲା ପରେ ଚିଦାନନ୍ଦ ସ୍ୱାମୀ ଚାହିଁଲେ ତାଙ୍କୁ ପ୍ରତିଷ୍ଠା କରିବା ପାଇଁ। ତାଙ୍କୁ ସ୍ୱପ୍ନାଦେଶ ହେଲା, ଏ ମୂର୍ତ୍ତି ଏଠି ପ୍ରତିଷ୍ଠା ହେବା ପାଇଁ ଗଢ଼ା ହେଇନାହାନ୍ତି, ଇଏ ଯୁଗସାଇପାଟଣାରେ ପ୍ରତିଷ୍ଠା ହେବେ। ତାପରେ ଖୋଜା ପଡ଼ିଲା ଯୁଗସାଇପାଟଣା କୋଉଠି, ଜାଗା ସ୍ଥିରୀକୃତ ହେଲା କଳାହାଣ୍ଡିର ଯୁଗସାଇପାଟଣା।
ସି କଣ ହଉଛି ମୁଁ ଠିକ।
ପ୍ରାୟ 500 ବର୍ଷ ତଳେ ସେ କଳାହାଣ୍ଡିର ରାଜଧାନୀ ଥିଲା। ଯେତେବେଳେ ରାମଚନ୍ଦ୍ର ଦେବ ନାବାଳକ, ତାଙ୍କୁ ଆଣିକିରି ସେଠି ତାଙ୍କ ମା ଗଦାପୁର ବୋଲି ଗୋଟେ ଜାଗା କନ୍ଧମାଳ, ଏବର କନ୍ଧମାଳର, ସେଠୁ ସେ ଆସିଲେ, ଗୋଟିଏ ପଥରଟିଏ ଆଣିଲେ, ଯିଏ ହେଉଛନ୍ତି ମାଣିକେଶ୍ୱରୀ, ତାଙ୍କୁ ସେଇଠି ସ୍ଥାପନା କରାଗଲା ଆଉ ସେଠି ରାଜାଙ୍କର ଅଭିଷେକ ହେଲା। କନ୍ଧମାନେ ସେମାନେ ନିଜର ସ୍ୱୀକୃତି ଦେଲେ, ଆମେ ମହାରାଜଙ୍କ ପାଖରେ ଅନୁଗତ ରହିବୁ। ମୂର୍ତ୍ତି ପ୍ରତିଷ୍ଠା ହେଲା। ସେତେବେଳେ ବଞ୍ଚିଥାନ୍ତି ଏବେ ଆମେ ହରେଇଥିବା ଅନେକ ଲୋକ। ସେମାନେ ଗଲେ, ଗଜପତି ଗଲେ, ପ୍ରତିଷ୍ଠା ହେଲେ ମୂର୍ତ୍ତି। ତା ପର ବର୍ଷ 1994 ମସିହା, 96ରେ ପ୍ରତିଷ୍ଠା ହେଲେ, 94 ମସିହାରେ ଗୋଟେ ସ୍ୱପ୍ନ ମିଳିଲା ଯେ ଯୁଗସାଇପାଟଣା ଯିବାର ଅଛି। ତେଣୁ ଏଠି ରହିକି ବି ଯେଉଁ କାମ ସବୁ ରଥରେ କରାହୁଏ ତାକୁ ଛାଡ଼ି ମୁଁ ଯୁଗସାଇପାଟଣାରେ ଯାଇ ତା ପୂର୍ବ ଦିନ ପହଞ୍ଚିଲି ଆଉ ଖୋଜିଲି ଯେ ଯୁଗସାଇପାଟଣା କୁଆଡ଼େ, ବାଟ କୁଆଡ଼େ। ସେଠୁ ଯେଉଁ ଭବାନୀପାଟଣାରେ ଶିବାନନ୍ଦଙ୍କର ଆଶ୍ରମର ସଂସ୍ଥା ଅଛନ୍ତି, ସେମାନେ କହିଦେଲେ ଆମେ ଯାଉଛୁ, ତମେ ଯିବ? ମୁଁ ହଁ ଯିବି। ମୋ ସାଙ୍ଗରେ କୁଞ୍ଜବିହାରୀ ଦାସଙ୍କ ପୁଅ ଦେବପ୍ରିୟ ଦାସ, ସିଏ ବାହାରିଲେ। ଆମେ ଗଲୁ। ଗଲାବେଳକୁ ବାଟରେ ପ୍ରଥମେ ନଦୀ ପଡ଼ିବ, ସେ ନଦୀର ନାଁ ହେଲା ମୁରଲୀ ନଦୀ। ସେ ନଦୀ କୂଳରେ ଲୁଗାପଟା ସବୁ ଗୋଟେ ବେଗରେ ପୂରେଇ ଆମେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ବାହାରିଲୁ, କାହିଁକିନା ନଦୀରେ ପ୍ରାୟ 14-15 ପୁରୁଷ ପାଣି, ତେଣୁ ସିଧା ତାକୁ ଟପି ହେବ ନାହିଁ, ପହଁରି ବି ହେବ ନାହିଁ। ହଠାତ୍ ଜଣେ ନଡ଼ିଆ ମୁଣ୍ଡେଇକିରି ଲୋକ ଜଣେ ପହଞ୍ଚିଲେ ଆଉ ତାଙ୍କୁ ପଚାରିବାରୁ ମୁଁ ଜାତକୁ ଯାଉଛି ବୋଲି କହିଲେ। ଆମେ ତାଙ୍କ ପଛେ ପଛେ ଚାଲିଲୁ। ଛୋଟିଆ ଛୋଟିଆ ନାଳ ଟପିକିରି ଆମେ ଆଗଉଥାଉ। ବାଟରେ ଗୋଟେ ଛୋଟିଆ ଗାଁ ପଡ଼ିଲା। ସେଠି ଖେଳୁଥିବା ପିଲାମାନଙ୍କୁ ପଚାରିଲା, ରେ ଗାଁର ନାଁ କ'ଣ? ସେ କହିଲା ପିପିଲି। ତା ନାଁ ପିପିଲିକା, କିନ୍ତୁ ସେମାନେ ଉଚ୍ଚାରିଲେ ପିପିଲି। ବହୁତ ଗୋଟେ ସ୍ପନ୍ଦନ ଆସିଲା ନିଜ ଭିତରେ। ତାପରେ ଆଗକୁ ବଢ଼ିଲୁ। ତିନିଥର ଛୋଟିଆ ଛୋଟିଆ ନଈ ପାରି ହେଇକିରି ଆମେ ଯେତେବେଳେ ପହଞ୍ଚିଲୁ, ଆଗରେ ବଢ଼ିଲୁ, ଗୋଟିଏ ସୁନ୍ଦର ବାସ୍ନା ମନକୁ ମୋହିତ କଲା। ଫୁଲ ମିଳିଲା ନାହିଁ, ବାସ୍ନା କଲା ବିଭୋର। ତାପରେ ଆମେ ଯାଇକରି ପହଞ୍ଚିଲୁ। ପହଞ୍ଚିଲା ପରେ ସେମାନେ ସମସ୍ତେ ଦେଖିକିରି ଖୁସି ହେଲେ। ପୁରା ଆଦିବାସୀ ଲୋକମାନଙ୍କର ପଟୁଆର, ବିଭିନ୍ନ ପ୍ରକାର ରଙ୍ଗ ଲୁଗାରେ ଶୋଭିତ ହେଉଛି ପରିବେଶ। ପହଞ୍ଚିଲା ପରେ ସେମାନେ କହିଲେ, ସଞ୍ଜୟ ଆଜ୍ଞା କରିବେ ପହଣ୍ଡି। ବଳଭଦ୍ରଙ୍କର ପହଣ୍ଡି ହେଇଗଲା। ସୁଭଦ୍ରାଙ୍କୁ ମୁଁ ଏକଲା କାଖେଇକିରି ଆଣିକିରି ବସେଇଦେଲି ରଥ ଉପରେ। ତାପରେ ଜଗନ୍ନାଥଙ୍କୁ ଆଣିବାର ପାଳି। ଜଗନ୍ନାଥଙ୍କୁ ଯେତେବେଳେ ଆଣିବାକୁ ଗଲୁ, ଜଗନ୍ନାଥଙ୍କର ବାମ ହାତ ସେଇଠି ମୁଁ ମୋ ଡାହାଣ କାନ୍ଧ ଲଗେଇ ପ୍ରଭୁଙ୍କୁ ଟେକିବାକୁ ଚେଷ୍ଟା କଲି, ଅନ୍ୟମାନେ ଧରିଲେ। ଏତେ ଓଜନ, ଏତେ ଓଜନ। ତା ପରବର୍ତ୍ତୀ ଅନେକ ବର୍ଷ ମୁଁ ଯାଇଛି, କିନ୍ତୁ ସେ ବର୍ଷର ଓଜନ ଅନୁଭବ କରିନାହିଁ। ମୋ କାନ୍ଧ ପୁରା ଫାଟିଗଲା ପରି ଲାଗୁଥାଏ। କୌଣସି ପ୍ରକାରେ ତାକୁ ବସେଇ ବସେଇ ଆଣିକିରି ରଥ ଉପରେ ବସେଇଦେଲି। ଧାର ଧାର ଝାଳ ବୋହି ଯାଉଛି, କଷ୍ଟ ଲାଗୁଛି। ମୁଁ ରଥର ଗୋଟେ ଖୁମ୍ବରେ ଆଉଜି ପଡ଼ିକିରି ଟିକେ ଝାଳ ପୋଛିବା ପାଇଁ ଇଚ୍ଛା କଲି। ତାପରେ ହଠାତ୍ ଆଖିରେ ପଡ଼ିଲା ଜଗନ୍ନାଥଙ୍କର ବାଁ ଆଖିରୁ ଧାରେ ପାଣି ବୋହି ଯାଉଛି, ଲୁହ ବୋହିଲା ପରି ଲାଗିଲା। ସିଏ ଥିଲା ମୋ ମଥାର ଝାଳ, ଯାହା ପ୍ରଭୁଙ୍କ ଆଖିରେ ଲାଗି ସେ ବୋହୁଥିଲା। ତାପରେ ଆଉ କଣ ନିଜ କଥା ଆଡ଼କୁ ଆଖି ଯାଏ? ଧାଇଁକିରି ପ୍ରଭୁଙ୍କର ଆଖି ପୋଛିଦେଲି, ଅନେଇଲି ପ୍ରଭୁଙ୍କୁ। ତାପରେ ଆଉ ମୋ ଅଣ୍ଟା କ'ଣ କାଟୁଥିଲା, ହାତ କ'ଣ କାଟୁଥିଲା, ସେସବୁ କିଛି ମନେ ପଡ଼ିଲା ନାହିଁ। ରଥ ଗଲା। ଯେତେବେଳେ ତାଙ୍କୁ ଓହ୍ଲେଇଲୁ, ସେତେବେଳେ ପ୍ରଥମେ ତ ସୁଦର୍ଶନ ଚାଲିଗଲେ। ବଳଭଦ୍ରଙ୍କୁ ଓହ୍ଲେଇଲା ବେଳକୁ ମୁଁ ଧରିଛି ଠାକୁରଙ୍କୁ, ହଠାତ୍ ଯୋଉ ଚାରମାଳ ସେ ଖସିଗଲେ। ମୋ ଆଖି ବୁଜି ହେଇଗଲା, ସମସ୍ତଙ୍କର ଆଖି ବୁଜି ହେଇଗଲା, କ'ଣ ଗୋଟେ ହେଇଗଲା ବୋଲିକିରି। ଟିକେ ପରେ ଆଖି ଖୋଲିଲା ବେଳକୁ ମୋ କାଖରେ ଠାକୁର ଅଛନ୍ତି, ଅଣ୍ଟାରେ ହାତ ଅଛି, ନା ତାଙ୍କର କିଛି ଅସୁବିଧା ହେଇଛି ନା ମୋର। ସେଇଠୁ ପ୍ରଭୁଙ୍କୁ ପୁଣି ଟେକିନେଲୁ, ଚାରମାଳ ଲାଗିଲା, ପ୍ରଭୁ ବସିଲେ, ଆଉ ସେଇଠି ପୂଜା ହେଲା। ଜୁଗସାଇପାଟଣାର ଅନେକ ଏମିତି ଛୋଟିଆ ଛୋଟିଆ କିନ୍ତୁ ଅଭୁଲା କଥା। ପ୍ରଭୁ ସେଠି ବିରାଜମାନ। ସନ୍ଧ୍ୟା ପରେ ପହଞ୍ଚିଲେ ବି ମାଣିକେଶ୍ୱରୀଙ୍କ ପାଖକୁ ଯିବା ପାଇଁ ଅନେକ ବାରଣ କରନ୍ତି, ହେଲେ ସଞ୍ଜୟ ଯାଏ, ମାଣିକେଶ୍ୱରୀଙ୍କୁ ପୂଜା କରେ, ଆସେ। ସେମାନେ କହନ୍ତି, ତମେ ଡରିଲ ନାହିଁ? ମୁଁ କହିଲି, ମା ପାଖକୁ ଯିବା ପାଇଁ ପୁଅ କ'ଣ ଡରେ? କାହିଁ ଡରିବେ? ଏମିତି ସେଠିକାର ସମ୍ପର୍କ। ପୁଣି ମାଙ୍କର ଅପାର କରୁଣାରୁ ସେଠି 4 ବର୍ଷ ପାଇଁ ଯିବା ପାଇଁ ଆଦେଶ ନିର୍ଦ୍ଦେଶ, କ'ଣ ହବ ସେ ସମୟ କହିବ। ଆଉ ଗୋଟେ ଛୋଟିଆ ଅନୁଭୂତି କହିକି ସାରିବି। କାଠମାଣ୍ଡୁ ଯାଇଥାଏ ପଶୁପତିନାଥଙ୍କ ମନ୍ଦିର, ସୋମବାର ଗତ ମାର୍ଚ୍ଚ ମାସର କଥା, 2020। ସେଠି ଗୋଟେ କ୍ଲାସ୍ ନେଇ ସାରିଲା ପରେ ମୁଁ କହିଲି ମୋର ଯିବାର ଅଛି ଠାକୁରଙ୍କ ପାଖକୁ ଟିକେ ଦର୍ଶନ କରିବା ପାଇଁ। ସାଥିରେ ଧରିଥାଏ ଶ୍ୱେତଗଙ୍ଗାର ଜଳ। ଗଲା ବର୍ଷ ମହୋଦଧିଙ୍କର ଜଳ ନେଇଥିଲେ ଅଭିଷେକ କରିବା ପାଇଁ, ଏ ବର୍ଷ ଶ୍ୱେତଗଙ୍ଗାର ଜଳ ନେଇକରି ପହଞ୍ଚିଲି। ତାପରେ ବହୁତ ଭିଡ଼, ବହୁତ ବହୁତ ଭିଡ଼, ଲମ୍ବା ଲାଇନ। ସେ ଲାଇନ ଠିଆ ହେଇକିରି ଧୀରେ ଧୀରେ ଯାଉଥାଏ। 2 ଘଣ୍ଟା ଲାଗିଲା ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ। ଚମତ୍କାର ମୂର୍ତ୍ତି, କିନ୍ତୁ 2 ଘଣ୍ଟା ଓಂ ନମଃ ଶିବାୟ ଶିବାୟ ଶିବଙ୍କର ନାମ ନେଇ ନେଇ ପହଞ୍ଚିଲା ପରେ ଠିକ ସେଠି ପହଞ୍ଚିକିରି ପୂଜକଙ୍କୁ କହୁଛି, ଆପଣଙ୍କ ପାଇଁ ଏ ପ୍ରସାଦ ଆଣିଛି ପୁରୀରୁ, ଆଉ ଇଏ ଶ୍ୱେତଗଙ୍ଗାଙ୍କର ଜଳ ପ୍ରଭୁଙ୍କର ଅଭିଷେକ ପାଇଁ।
ସେ ମୋ ହାତରୁ ନେଲେ, କିନ୍ତୁ ସେଇ ସମୟରେ ମନ୍ତ୍ରୀ ଏବଂ ତାଙ୍କର ପଛେ ପଛେ ଥିବା ଲୋକମାନେ ସେମାନେ ଆସି ପହଞ୍ଚିଗଲେ। ମୁଁ ଠେଲା ହେଇଗଲି ଗୋଟେ କଣକୁ। ସେମାନେ ସବୁ ଦର୍ଶନ କଲେ, ସମସ୍ତଙ୍କୁ ଗୋଟେ ଗୋଟେ ରୁଦ୍ରାକ୍ଷର ମାଳ ଦେଲେ। ତାପରେ ସେମାନେ ଚାଲିଗଲେ। ଚାଲିଗଲା ପରେ ପୁଣି ମୁଁ ଆଗକୁ ଗଲି, ସେଇ ପୂଜକଙ୍କୁ ଡାକିଲି। ସେ କହିଲେ, ଆପଣ କ'ଣ ସେ ମହାପ୍ରସାଦ ନେବେ? ମୁଁ କହିଲି, ନାଇଁ ନାଇଁ, ଏଇଟା ଆପଣଙ୍କ ପାଇଁ, ବାକି ପ୍ରଭୁଙ୍କୁ ଟିକେ ଅଭିଷେକ କରିଦେବେ, ଇଏ ଶ୍ୱେତଗଙ୍ଗାଙ୍କର ଜଳ ଶ୍ରୀକ୍ଷେତ୍ରର। ସେଠୁ ହଁ କହିଲେ। ତାପରେ ମୁଁ କହିଲି, ସମସ୍ତଙ୍କୁ ଆପଣ ଗୋଟେ ଗୋଟେ ରୁଦ୍ରାକ୍ଷ ମାଳ ଦେଲେ, ମୋତେ ଗୋଟେ ଦିଅନ୍ତେ ନାହିଁ? ତାଙ୍କ ପାଖରେ ସେଇ ସମୟରେ ଯେତିକ ରୁଦ୍ରାକ୍ଷ ମାଳ ଥିଲା ସବୁ ସରିଯାଇଥିଲା। ସେ ଭିତରକୁ ଗଲେ। ମୋର ରାଜମାମୁଙ୍କର କଥା ମନେ ପଡ଼ୁଛି। ଅବିଶ୍ୱାସ୍ୟ ହେଲେ ବି ସେମିତି କଥା ଘଟେ। ସେ ଭିତରୁ ପଶୁପତିନାଥଙ୍କ ପାଖରୁ ଗୋଟେ ରୁଦ୍ରାକ୍ଷ ମାଳ ପକେଇଲେ, ଯୋଉଟା ଗୋଟେ ତୀର ବେଗରେ ମୋ ଆଡ଼କୁ ଆସିଗଲା। ମୋ ଆଖି ମୁଦି ହେଇଗଲା। ଆଖି ଖୋଲିକିରି ମୁଁ ଦେଖିଲି ମାଳଟା କୋଉଠି ପଡ଼ିଲା। ଖୋଜିଲା ବେଳକୁ ମାଳଟା ମୋ ବେକରେ ପଡ଼ିଛି। ସେଇ ଦିବ୍ୟ ଆଶୀର୍ବାଦକୁ ନେଇକିରି ଗତ ବର୍ଷ ମାର୍ଚ୍ଚ ମାସ 6 ତାରିଖରେ ମୁଁ ଆସିକିରି ପହଞ୍ଚିଥିଲି। ତାପରେ ତ କରୋନା କ୍ୱାରେଣ୍ଟାଇନ୍ ଏଇସବୁଥିରେ ଚାଲିଛି, କିନ୍ତୁ ସେଇର ମୁହୂର୍ତ୍ତକୁ ମୁଁ ଭୁଲି ପାରୁନାହିଁ। ମୋ ସାଙ୍ଗରେ ଯେଉଁ ନେପାଳୀ ପିଲାଟି ଯାଇଥିଲା, ସେ ଯେତେବେଳେ ପାଟି କଲା, ମୁଁ କହିଲି ଚୁପ୍ ହେଇଯା, ଆମେ ଏଠୁ ପଳେଇବା। ପଳେଇ ଆସିଲୁ। କହିଲା, सर ऐसी चीज तो फिल्मों में देखा जाता है, ऐसे कैसे हुआ सर? ମୁଁ ତାକୁ ଆଉ କୌଣସି ଉତ୍ତର ନ ଦେଇକିରି ଆସିଗଲି। ଆଜି ବି ସେ ମାଳ ମୋ ପାଖରେ ଅଛି, ସ୍ମୃତି ବହନ କରୁଛି। ତେବେ ଆଖି ଖୋଲିଲା ବେଳକୁ ବେକରେ ପଡ଼ିଛି ମାଳ, ଖୋଜୁଛି ଚାରିଆଡ଼େ, ବେକରେ ପଡ଼ିଛି ପ୍ରଭୁଙ୍କର ସେଇ ରୁଦ୍ରାକ୍ଷ। ସେତେବେଳର ସେଇ ଅନୁଭବକୁ କହିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ଆମ ପ୍ରତ୍ୟେକଙ୍କ ଭିତରେ କିଛି କିଛି ଅନୁଭୂତି ଅଛି। ସବୁଦିନ ଆମେ ସମାନ ଭାବରେ ବଡ଼ ହଉନା, ସବୁଦିନ ଅନୁଭୂତି ପଖଳା ଦିନ ନୁହେଁ। ତେବେ ଯେଉଁ ଅନୁଭୂତି ସବୁ ଆମ ପାଖରେ ଅଛି, ସେ ସବୁ ଆମକୁ ବଞ୍ଚେଇ ରଖେ, ଆମକୁ ଆଗକୁ ନିଏ। ଆଖି ମୁଦି ଦେଲେ ଦୃଶ୍ୟ ସ୍ପଷ୍ଟ ହୁଏ, ପ୍ରଭୁଙ୍କର କରୁଣା ହାତ ପାନ୍ତାରେ ଲାଗେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅତି ସୁନ୍ଦର। ଏତେ ସୁନ୍ଦର ଭାବରେ କହିଲେ। ପ୍ରଥମରୁ ଶୁଣିଥିଲି ସଞ୍ଜୟ ବାବୁ ଟିକେ ଦୂରରେ ଅଛନ୍ତି, ପରେ ଜଏନ କରିବେ। ପ୍ରଭୁ ବାବୁଙ୍କୁ ରିକ୍ୱେଷ୍ଟ କରୁଥିଲୁ, କିନ୍ତୁ ଏଭଳି ଚମତ୍କାର କାହାଣୀ ଶୁଣିବାର ଯାହାର ଥିଲା ସୌଭାଗ୍ୟ, 6ଟା ବାଜିବାକୁ ଯାଉଛି, ତାର ଠିକ 2 ମିନିଟ ପୂର୍ବରୁ ସଞ୍ଜୟ ବାବୁ କହିଲେ ଆମକୁ, ପ୍ରଫେସର ଶତପଥୀ ଯୋଉଟା କହିଲେ ସେଇଟା ସତରେ ଅଭୁଲା ଏବଂ ଅବର୍ଣ୍ଣନୀୟ। ଏଇଥିପାଇଁ ଗୋଟେ ଅଲୌକିକ ଘଟଣା ଘଟିଲା। ଆଉ ଦେବଲୋକର କାହାଣୀ ସବୁବେଳେ ଅଲୌକିକ ଥାଏ, ଲୌକିକ ନଥାଏ। ଆପଣ ସେଇଟା ଅନୁଭବ କଲେ, ସେଇଟା କହିଲେ, ସେଇଟା ଆମେ ଶୁଣିଲୁ। ବେଳେ ବେଳେ ଲାଗିଲେ ଆପଣଙ୍କୁ ଯାଇ ସାନ୍ନିଧ୍ୟ ପାଇଗଲେ ଆମେ ଆହୁରି ପ୍ରୀତ ହେବୁ, ଆହୁରି ଖୁସି ହେବୁ। ଆପଣ ଶ୍ଵେତଗଙ୍ଗା କହିଲେ, ପୁରୀରେ ତାହାକୁ ପୁରୀ ପିଲାଦିନ ମୋର କଟିଛି, ଆମେ କହୁ ଛେତେଙ୍ଗା। ଆଉ ଶ୍ଵେତଗଙ୍ଗା, ମାର୍କଣ୍ଡେଶ୍ୱର, ଇନ୍ଦ୍ରଦ୍ୟୁମ୍ନ, ଶ୍ଵେତଗଙ୍ଗା, ରୋହିଣୀ କୁଣ୍ଡ, ଶେଷରେ ମହୋଦଧି, ଏଇ ପଞ୍ଚତୀର୍ଥ ପାଣି ଭଗବାନଙ୍କ ପାଖକୁ ଯାଇ ଆପଣ ନେଇଛନ୍ତି। ଗୋସେଇ ପାଟଣାରୁ ପୁରୀ କଥା ସରିଗଲା ପରେ ଆମେ ରିଅଲି ଶୁଣିଲୁ, ସବୁ ଜିନିଷରେ ପ୍ରତି ଶବ୍ଦରେ ଆପଣଙ୍କର ମହକ ଥିଲା, ଅଭୁଲା ଥିଲା, ଆଉ ସ୍ମୃତିଟା ଥିଲା ଅଭୁଲା। ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଯଦିଓ ଶବ୍ଦ ଟିକେ କମ ଥିଲା, ଶୁଣିବାର ଆଗ୍ରହ ଥାଇକିରି ଆଉ ଜିଜ୍ଞାସୁ ନୟନରେ ଆମେ ଶୁଣିଲୁ କାନରେ। ବହୁତ ବହୁତ ଧନ୍ୟବାଦ, thank you. ବର୍ତ୍ତମାନ ମୁଁ କେବଳ କୁମାରଙ୍କ ସହିତ ରାଜକୁମାର ସୁତାର ସାର୍ଙ୍କୁ ପଚାରିବି, ଯେହେତୁ 6ଟା ବାଜିବାକୁ ଯାଉଛି, ଆମେ କଣ୍ଟିନ୍ୟୁ କରିବା କି ନାହିଁ?
ନାଇଁ, ଆମର ଇଏ ଡକ୍ଟର ରବି ମିଶ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଥିଲେ, ହଠାତ୍ ପୁଣି କ'ଣ ଗୋଟେ କଟିଗଲେ ବୋଧେ, ଲେଫ୍ଟ ବୋଲି ଦେଖେଇଲେ।
ହଁ, ରବି ଥିଲେ ତ, କିନ୍ତୁ ଜଷ୍ଟ ଗଲା ପରେ ମୁଁ ସେଇଠି ପଚାରିଲି ତାଙ୍କୁ ଡାକି ହବ ନା ଆମେ 6ଟା ବେଳେ
ଥିଲେ। ନୁହେଁ, ନାଇଁ।
ନା, ରବି ସାର୍ ଆସିଲେ।
ସାର୍ଙ୍କୁ ଶୁଣିକିରି ଆମେ ବନ୍ଦ କରିବା।
ସେଇଟା କଣ ଅଛି ତ?
ଆଉ ରବି ହଁ, ରବି କଲେଣି।
ସୂର୍ଯ୍ୟାସ୍ତ ହେଇନି।
ହଁ ସାର୍, ଅନମ୍ୟୁଟ କରନ୍ତୁ ଆଉ କୁହନ୍ତୁ।
ହଁ, ନାଇଁ, ରବି ମିଶ୍ରଙ୍କୁ ମୁଁ ଦେଖିଲି ଆସିଲେ ବୋଲି।
ହଁ, ଆସିଗଲେଣି, ଆସିଗଲେ। କହନ୍ତୁ ସାର୍, ଶୁଣିବା ତାପରେ।
ଆଜ୍ଞା, କୁହନ୍ତୁ।
ଶୁଭୁଛି?
ଶୁଭୁଛି ତ?
ମୁଁ ଶୁଭୁଛି ଆପଣଙ୍କୁ କି ନାଇଁ?
ନାଇଁ, ଆପଣଙ୍କର ସେ ମାଇକ୍ରୋଫୋନ ଟା ଆସୁଛି ଯାଉଛି, ଆସୁଛି ଯାଉଛି, ଏଭଳିଆ ହଉଛି। ହଁ, ସେ କଣ କ୍ଷଣକ ପାଇଁ ଆସୁଛି, ଗୋଟେ ମୁହୂର୍ତ୍ତ ପାଇଁ ଆସୁଛି, ପର ମୁହୂର୍ତ୍ତରେ ଚାଲି ଯାଉଛି।
ନେଟୱାର୍କ ୱିକ୍ ଥିବ, ନେଟୱାର୍କ ୱିକ୍।
ନାଇଁ ସାର୍,
ନେଟୱାର୍କିଂ ପ୍ରୋବ୍ଲେମ ନୁହେଁ ଏଇଟା ବୋଧେ ଟିକେ।
ହଁ, ସାର୍ଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଏ ପ୍ରୋବ୍ଲେମ ବିଷୟରେ। ସେ କହୁଥିଲେ, ଆମେ ବି ତାଙ୍କୁ ସଜେଷ୍ଟ କରିଥିଲୁ ଯେ ମୋବାଇଲ ଫୋନକୁ ସୁଇଚ୍ ଅଫ୍ କରନ୍ତୁ ବୋଲି। ଆଉ ସାର୍ ବି ତାର ଉତ୍ତରରେ କହିଥିଲେ ଯେ ମୁଁ ଚେଷ୍ଟା କରୁଛି, ଯଦି ବା କିଛି ଅସୁବିଧା ହେଲା ତାହେଲେ ମୁଁ ଆସନ୍ତା ଥରକୁ ମୋତେ ରଖିଦେବେ। ତେଣୁ ତ ଜଣାପଡ଼ୁଛି ବୋଧେ କିଛି ଅସୁବିଧା ରହୁଛି, ନେଟୱାର୍କ ପ୍ରୋବ୍ଲେମ ରହୁଛି। ତେଣୁ ସାର୍ ଯଦି ଜଏନ୍ କରି ନପାରିବେ ତାହେଲେ ଆମେ ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା। ସାର୍ଙ୍କୁ ଆସନ୍ତା ଥରକୁ ଅନୁରୋଧ କରିବା। ସାର୍ ତ ପୁଣି ଅନମ୍ୟୁଟ ହେଲେନି ସାର୍। ଆଉ ଏଥର ଅନମ୍ୟୁଟ ହେଲେ ସାର୍ କହିଲେ।
ନାଇଁ, ଏବେ ଶୁଭୁଛି। ମୁଁ ଯାହା ଦେଖିଲି। ଆଉ ଏବେ ରବି ମିଶ୍ର ବାବୁ ସାର୍, ଶୁଭୁଛି ତ?
ମୋ କଥା ଶୁଭୁଛି?
ହଁ, ଆପଣ ସମ୍ପୂର୍ଣ୍ଣ, ଆପଣ ଯୋଉଟା କହିଲେ ଆମକୁ ଶୁଭିଲା। ଏବେ କୁହନ୍ତୁ।
ଆପଣଙ୍କ କଥା ସବୁ କ୍ଲିୟରଲି ମୁଁ ବିଗିନିଂ ରୁ ଏଣ୍ଡ ଶୁଭୁଛି।
ଏବେ ବି ଆମେ ଆପଣଙ୍କ କଥା ଶୁଣିପାରୁଛୁ। ବର୍ତ୍ତମାନ କ୍ଲିୟର ଆସୁଛି, ନୋ ଡିଷ୍ଟର୍ବାନ୍ସ ବି। ଆଗରୁ ମଝିରେ ଆସୁଥିଲା ଯାଉଥିଲା।
ତାହେଲେ ମୁଁ ଜଲ୍ଦି ମୁଁ
ନାଇଁ, କଥାଟା ଟିକେ ବ୍ରେକ୍ ହଉଛି, ଭଏସ ବ୍ରେକ୍ ହଉଛି।
ବାବୁ, ଆପଣ ମୋବାଇଲକୁ ସିଫ୍ଟ କରନ୍ତୁ।
But I will suggest that, but if you are not familiar with smartphone, I will suggest that we might take a break because you are clear on your microphone because it doesn't show any red. The green three dots show that you are okay right now.
ମୋ କଥା ଶୁଭୁନି ଆପଣଙ୍କୁ? ମୁଁ ଆପଣଙ୍କ କଥା ଶୁଣି ପାରୁଛି।
ଆପଣଙ୍କ କଥା ବି ମତେ ଶୁଭୁଛି ବର୍ତ୍ତମାନ।
ସେପରି ମୁଁ ଆପଣଙ୍କ କଥା କ୍ଲିୟରଲି ଶୁଣୁଛି, ମୋଟା କଟି କଟି ଯାଉଛି।
ଆଚ୍ଛା, ଆପଣ କହିଲା ବେଳେ ଏବେ ଶୁଭୁଛି, ମଝିରେ ଟିକେ ଭଏସ ବ୍ରେକ୍ ହେଇଯାଉଛି।
ଏବେ ଶୁଭୁଛି, କୁହନ୍ତୁ।
କୁହନ୍ତୁ କୁହନ୍ତୁ।
ଏବେ ଶୁଭୁଛି, କୁହନ୍ତୁ।
ମୁଁ ହଉଛି ରିଜର୍ଭ ବ୍ୟାଙ୍କ, ମୁଁ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଏକ୍ଜିକ୍ୟୁଟିଭ ଡାଇରେକ୍ଟର। ଶୁଭୁନି ବର୍ତ୍ତମାନ? ମୁଁ ତ କହୁଛି ବର୍ତ୍ତମାନ।
ଆଜ୍ଞା, ଶୁଭୁଛି ଶୁଭୁଛି।
Reserve bank of India Bombay ରେ executive director supervision and ସୁପରଟେକ୍ ଥିଲି। କେତେବେଳେ ବୁଝି ରିଜର୍ଭ ଇଣ୍ଡିଆ ରିଆପଏଣ୍ଟ କଲା ଏକ୍ଜିକ୍ୟୁଟିଭ ଡିରେକ୍ଟର ରାଙ୍କରେ as director of college for supervisors। ଗୋଟେ ନୂଆ ଇନଷ୍ଟିଚ୍ୟୁଟ କ୍ରିଏଟ କରାଯାଇଛି, ଇଣ୍ଟରନ୍ୟାସନାଲ ଇନଷ୍ଟିଚ୍ୟୁଟ। ଏ ହେଲା ଆମର ପ୍ରଥମ ପରିଚୟ। ଦ୍ୱିତୀୟ ପରିଚୟ ହେଲା ବମ୍ବେରେ ଥିବା ଖାରଘର ଜଗନ୍ନାଥ ଟେମ୍ପଲରେ ଥିବା ଭଗବାନ ପଣ୍ଡା ବାବୁଙ୍କର ମୁଁ ହେଲି ସହାୟକ ସେବାୟତ ହିସାବରେ। ତାଙ୍କ ମୁଁ ଜଏନ୍ ଆଉ ମୁଁ ଯେତେବେଳେ ଇକୋନୋମିକ୍ସ ପାଇଁ ହାର୍ଭାର୍ଡ ୟୁନିଭର୍ସିଟିରେ ଥିଲି, ଆମର ରହିଛି ଯୋଉ ଓଡିଆ ସଂସ୍କୃତି, ଭାରତ ସଂସ୍କୃତି, ଆପଣମାନେ ଜଗନ୍ନାଥ ଆଟିଚ୍ୟୁଡ ତ ରହିନି। ମୁଁ ପ୍ରଥମ ଦେଖିଲି ଛୋଟ ମତେ ମୁଁ କିଛି ସବୁ ଭାରତୀୟ ସଂସ୍କୃତି ଭୁଲି ଯାଇଛି। ମୁଁ ପ୍ରଥମରୁ ରହିଲି, ମୁଁ ବଦଳେଇବି, କେମିତି ବଦଳେଇବି ତାକୁ? ଆମର ଓଡିଆ ପଚାରିଲି, ସେ କହିଲେ ନାଇଁ ନାଇଁ, ଆମେରିକାନ କଲଚର ତାଙ୍କୁ ହର୍ଟ କରିଯିବ, ତାଙ୍କୁ କିଛି କହିବନି। ସେ କହିଲେ ନା ଆମ ଭାରତ ସଂସ୍କୃତି ଅଛି, କହନ୍ତି ନମସ୍ତେ, ମୁଁ ଗୋଟେ ପ୍ରିପେୟାର କଲି ମୋଟିଭେସନାଲ ସ୍ପିଚ
ଆଜ୍ଞା, ମୋଟେ ଶୁଭୁ ନାହିଁ, ବହୁତ ଡିଷ୍ଟର୍ବ ହଉଛି।
ତେଣୁ ସେଠି ଗୋଟେ ସ୍ୱଧର୍ମ
ଭଏସ ଡିଷ୍ଟର୍ବାନ୍ସ ବହୁତ ହଉଛି।
ସେଟା କଣ କରିବା, ମୁଁ ଧୀରେ ଧୀରେ କହୁଛି, ଯଦି ଶୁଣିପାରିବେ, ନହେଲେ will drop it.
No, we'll drop it.
କାରଣ ମୋର ସେପଟୁ ଶୁଭୁଛି ୱାନ୍ ସାଇଡେଡ।
ନାଇଁ, ବହୁତ ଭଏସଟା ବ୍ରେକ୍
ୱାନ୍ ସାଇଡେଡ ହେଇଯାଇଛି।
Shift it.
ନହେଲେ ସାର୍ଙ୍କୁ ଆମର ପରବର୍ତ୍ତୀ ଯେତେବେଳେ
Give him next chance.
ସେଟା better ହବ।
ୱେବିନାରକୁ ରଖିବା।
ସେଟା ବେଟର ହବ।
କାହିଁକି ନା ସାର୍, ଆମେ କିଛି ଶୁଣିପାରୁନି ଭଲ ଭାବରେ। ତେଣୁ ଆଉ ଥରେ ଆମର ଅଭୁଲା ସ୍ମୃତି ଭାଗ ଆଜି 11 ଥିଲା, ଭାଗ 12 ଯେବେ ହବ ସେତେବେଳେ ସାର୍ଙ୍କୁ ଆଉ ଥରେ ଅନୁରୋଧ କରିବା ଜଏନ୍ କରିବା ପାଇଁ। ଆଉ ତେଣୁ ବର୍ତ୍ତମାନ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ।
ରବିବାବୁ, ଆମେ ପରବର୍ତ୍ତୀ ସଂଖ୍ୟାରେ ଆପଣଙ୍କୁ ଶୁଣିବୁ, ଆପଣଙ୍କ ସାନ୍ନିଧ୍ୟ ପାଇବୁ ଏବଂ କଥା ଶୁଣିବୁ। ସେତେବେଳକୁ କ୍ଲିୟର ଶୁଣିବୁ ବୋଲି ମୋର ଆଶା ଏବଂ ବିଶ୍ୱାସ ବି ଅଛି। ଆପଣ ଏତିକି କଥା କେବଳ ଯିବା ପୂର୍ବରୁ ମନେ ପଡିଗଲା ଯେ ଆପଣ ମୁମ୍ବାଇର ସେ ସୁଦୂର ଜଗନ୍ନାଥ ଧାମରେ ଆପଣ ପୂଜକ ଥିଲେ ଏବଂ ଆଉ ଗୋଟିଏ ଭଲ ଲାଗିଲା ମତେ ଯେ ହାର୍ଭାର୍ଡରେ ଆପଣ ଇକୋନୋମିକ୍ସ ପଢୁଥିଲେ, କାରଣ ମୁଁ ଗୋଟେ ଇକୋନୋମିକ୍ସ ଷ୍ଟୁଡେଣ୍ଟ ଥିଲି once upon a time. In fact ଯେ ନୋବେଲ ପ୍ରାଇଜ ପାଇଲା ଅଭିଜିତ, ସେ ମୋଠୁ ଜୁନିୟର ଥିଲା ଆଉ ତାର ମୋର ବହୁତ ପଢିଛୁ। ମୁଁ ବେଳେ ହବାର ତୁ ପାଇଲୁ କେମିତି, ସେ ଗୁଡ଼ା ଲେଖାଲେଖି କରେ ଜେଏନୟୁ ରେ ପଢିଲା ବେଳେ। I am senior to him in JNU. So ତ ସେଇ ଅନୁସାରେ ଟିକେ ମନେ ରଖିଲା ଏବଂ ଆପଣଙ୍କୁ ଶୁଣିବାର ଆଗ୍ରହ ରହିଲା। ସେ ଜିଜ୍ଞାସୁ ହୃଦୟରେ ଆମେ ରହିଲୁ ଆଉ ଅପେକ୍ଷାରେ। ଆଜି ତ ସରିଯାଇଛି, ତେଣୁ ମୁଁ ଆଉ କିଛି ସମାପ୍ତ କରିବାକୁ କହୁନି। ବର୍ତ୍ତମାନ ରିକ୍ୱେଷ୍ଟ କରିବି କେବଳ ଆମର ଧନ୍ୟବାଦ ଅର୍ପଣ ପ୍ରସ୍ତାବଟି ଆଗତ ହବ।
ଜିତେନ୍ଦ୍ର ବାବୁ।
ଜିତେନ୍ଦ୍ର ବାବୁ, ଆପଣଙ୍କୁ ମୁଁ ଦେଖିପାରୁଛି। ଆପଣଙ୍କୁ ଜିତେନ୍ଦ୍ର ମହାନ୍ତି ବାବୁଙ୍କୁ ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ସଭା ସମାପ୍ତ ପୂର୍ବରୁ ସମସ୍ତଙ୍କୁ ଧନ୍ୟବାଦ ଦେବେ।
ବିନମ୍ରତା ପ୍ରଣାମ।
ପ୍ରଣାମ।
ସଂଯୋଗର ଆୟୋଜିତ ମୋ ଜୀବନର ଅଭୁଲା ସ୍ମୃତିର 11 ଭାଗ 11ର ଏଇ ୱେବିନାରରେ କାର୍ଯ୍ୟକ୍ରମରେ ଶେଷ ସ୍ପର୍ଶ ଧନ୍ୟବାଦ ଦେବାର ଦାୟିତ୍ୱ ଅନୁଷ୍ଠାନ ତରଫରୁ ପ୍ରଦାନ କରାଯାଇଥିବାରୁ ମୁଁ ଶ୍ରୀ ଜିତେନ୍ଦ୍ର କୁମାର ମହାନ୍ତି ଅନୁଷ୍ଠାନର କର୍ମକର୍ତ୍ତାଙ୍କ ନିକଟରେ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ମୋର ଖୁସି ବ୍ୟକ୍ତ କରୁଛି। ଆଉ ଆଜି କାର୍ଯ୍ୟକ୍ରମରେ ଯୋଗଦାନ କରି ନିଜ ନିଜର ଅଭୁଲା ସ୍ମୃତିକୁ ବଖାଣି ଆମକୁ ସେମାନଙ୍କର ଅନୁଭୂତିର ସହଭାଗିତା ହେବାର ସୁଯୋଗ ଦେଇଥିବାରୁ ମୁଁ ଏହି ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଡକ୍ଟର ସଞ୍ଜୟ ଶତପଥୀ, ପ୍ରଫେସର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ରାଜକିଶୋର ମିଶ୍ର, ସଦସ୍ୟ ଶ୍ରୀମତୀ ଜ୍ୟୋତ୍ସ୍ନା ଦାସଙ୍କୁ ସମ୍ମାନ ସହ ଅଭିନନ୍ଦନ ଜଣାଉଛି। ଦୁର୍ଭାଗ୍ୟବଶତଃ ଆମେ ଡକ୍ଟର ରବିନାରାୟଣ ମିଶ୍ରଙ୍କୁ ଏଥର ପାଇଁ ଶୁଣି ପାରିଲୁନି, ଆସନ୍ତା ଥର ପାଇଁ ରହିଲା। ଭୋଜି ସମାରୋହରେ ପ୍ରୀତି ଭୋଜନ ସମୟରେ ଶେଷ ପରସା ଥାଏ କ୍ଷୀରି ଆଉ ମିଠା। ସେହି ପରମ୍ପରା ଅନୁଯାୟୀ ସଭା ସମିତି ଆଲୋଚନା ଚକ୍ରର ଆଜିର ଶେଷ ପର୍ବ ହଉଛି ଧନ୍ୟବାଦ ଅର୍ପଣ। ଆଉ ସେଇଭଳିଆ ଗୋଟେ ଏ ବଡ କାମକୁ ମୋ ଭଳିଆ ଗୋଟେ ଅକିଞ୍ଚନକୁ ଦିଆଯାଇଛି। ଆଜିର ଏଇ ଦିବ୍ୟ ସମାବେଶ ଆଲୋଚନା ଚକ୍ରରେ ସମସ୍ତ କର୍ମକର୍ତ୍ତା, ବକ୍ତା, ଶ୍ରୋତା, ସଞ୍ଚାଳକ ସମସ୍ତେ ଧନ୍ୟବାଦ ଠାରୁ ବହୁତ ଉର୍ଦ୍ଧ୍ୱରେ, ତଥାପି ଧନ୍ୟବାଦ ଦେବାକୁ ପଡିବ। ତେଣୁ ମୁଁ ଧନ୍ୟବାଦ ସହ ସମ୍ମାନ ଜଣାଉଛି। ସବୁ ମାଛ ଜଳରେ ରହନ୍ତି, କିନ୍ତୁ ସବୁ ଜଳରେ ମାଛ ରହନ୍ତି ନାହିଁ। ଆଉ ଥରେ କହୁଛି, ସବୁ ମାଛ ଜଳରେ ରହନ୍ତି, କିନ୍ତୁ ସବୁ ଜଳରେ ମାଛ ରହନ୍ତି ନାହିଁ। କିନ୍ତୁ ମହାସାଗର ଏପରି ଏକ ବୃହତ ଜଳଭଣ୍ଡାର ଯେଉଁଠାରେ ମାଛ ମାନଙ୍କର ଉପସ୍ଥିତି ନିଶ୍ଚିତ। ଅନେକ ଅନୁଷ୍ଠାନ, ଅନେକ ଗ୍ରୁପ ତ ଅଛି, କିନ୍ତୁ ସଂଯୋଗ ଏକ ନିଆରା, ଅନନ୍ୟ ଓ ଉଦାହରଣୀୟ ଅନୁଷ୍ଠାନ, ଯେଉଁଠି ଏହାର ପ୍ରତ୍ୟେକଟି ସହୃଦୟ ସଦସ୍ୟ ସଦସ୍ୟା ଅନୁଭବ, ଅନୁଭୂତି, ଅଭିଜ୍ଞତାରେ ପ୍ରବୁଦ୍ଧ। ତେଣୁ ସଂଯୋଗ ସମୃଦ୍ଧ। ଏବେ ମୁଁ ସଂକ୍ଷେପରେ ଯୋଉମାନେ ଭାଗ ନେଲେ ତାଙ୍କ ବିଷୟରେ ଗୋଟେ ପଦ ପଦ କହିବି। ଡକ୍ଟର ସଞ୍ଜୟ ଶତପଥୀ। ଡକ୍ଟର ସଞ୍ଜୟ ଶତପଥୀ ଉତ୍କଳର ଶିକ୍ଷା ସାହିତ୍ୟ ଆକାଶରେ ଜଣେ ଉଦୀୟମାନ ତାରକା ସଦୃଶ ଆଉ ଆମ ସଂଯୋଗର ସଦସ୍ୟ। ଡକ୍ଟର ଶତପଥୀ ଉତ୍ତରଣ ପରବର୍ତ୍ତୀ ବର୍ଷରେ ନିଜର ଧୀ ଓ ଧୈର୍ଯ୍ୟ ଶକ୍ତିର 100% ଉପଯୋଗ କରି ନିଜକୁ ଆଧ୍ୟାତ୍ମିକ ଶିକ୍ଷାବିଦ ଭାବରେ ପ୍ରତିଷ୍ଠା କରିପାରିଛନ୍ତି। ତାର ଅନ୍ୟତମ ବଳିଷ୍ଠ ଜାଜୁଲ୍ୟମାନ ପ୍ରମାଣ। ନବଗଠିତ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ନିଯୁକ୍ତ। ତାଙ୍କର ଅଭୁଲା ଅନୁଭୂତି ଆମ ପାଇଁ ଅଭୁଲା ଆଉ ଆଦର୍ଶ। ପ୍ରଫେସର ରାଜକିଶୋର ମିଶ୍ର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇତିବୃତ୍ତ ମଧ୍ୟରେ ଡକ୍ଟର ମିଶ୍ର ଗବେଷଣାରେ ଶୃଙ୍ଖଳିତ ବନ୍ଧନ ଭିତରେ ରହି ମହାପ୍ରଭୁଙ୍କର ମହନୀୟତାକୁ ସତର୍କତାର ସହ ବଜାୟ ରଖି ସର୍ବତ୍ର ସାଫଲ୍ୟ ହାସଲ କରିଛନ୍ତି। ଲେଖନୀର ନମନୀୟତାରେ ଆପଣଙ୍କର ଅନୁଭୂତି ଅଭୁଲା ଆପଣଙ୍କ ପାଇଁ ଆଉ ଆମ ପାଇଁ। ଶ୍ରୀମତୀ ଜ୍ୟୋତ୍ସ୍ନା ଦାସ ଜୀବନର ଅଙ୍କା ବଙ୍କା ଉଚ୍ଚ ନୀଚ ରାସ୍ତାରେ ଚାଲୁ ଚାଲୁ ଏକ ଧାରା ଜଣେ ସଫଳ ଉଦ୍ୟୋଗିନୀ, ସୁଗୃହିଣୀ, ଆଦର୍ଶ ମା ସଙ୍ଗେ ସଙ୍ଗେ ସ୍ୱରର ଯାଦୁକରୀ ସ୍ପର୍ଶରେ ପରମ ବ୍ରହ୍ମକୁ ଆରାଧନା କରୁଥିବାରୁ ଶ୍ରୀମତୀ ଦାସଙ୍କୁ ଯେତେ ପ୍ରଶଂସା କଲେ ଶବ୍ଦ ସମୂହର ସମାହାର ଓ ସମ୍ଭାର କମ ହେବ। ତାଙ୍କ ଜୀବନର ଅନେକ ଅନୁଭୂତି ମଧ୍ୟରୁ ଅଭୁଲା ଅନୁଭୂତିଟି ବେଶ ହୃଦୟସ୍ପର୍ଶୀ ଓ ଅନୁକରଣୀୟ। ଏହି ପ୍ରତିଭାବାନ ବ୍ୟକ୍ତିମାନେ ସେମାନଙ୍କ ଜୀବନର ଅଗଣିତ ଅନୁଭୂତି ମଧ୍ୟରୁ ଅଭୁଲା ଅନୁଭୂତି ପୁସ୍ତକର ଅଳ୍ପ କେତୋଟି ପୃଷ୍ଠାର ଉନ୍ମୋଚନ କରୁଥିବା ବେଳେ ଅନ୍ତରଙ୍ଗ ବନ୍ଧୁ ସଂଯୋଗର ସଦସ୍ୟ ପ୍ରକାଶ ଚନ୍ଦ୍ର ଦାସ ତାଙ୍କ ନିଷ୍ଠା ଓ ପରାକାଷ୍ଠାର ପ୍ରକାଶରେ ଏହି କାର୍ଯ୍ୟକ୍ରମ ଅଗଣାକୁ ଆଲୋକିତ କରି ଆକର୍ଷଣ କରୁଥିଲେ। ତାଙ୍କର ପାରଦର୍ଶିତା ପଣିଆରେ ତାହା ହିଁ ଆମ ପାଇଁ ଏକ ଅଭୁଲା ଅନୁଭୂତି ହୋଇ ରହିଯିବ। ହେ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ, କୋଟିଏ ପ୍ରଣାମ ଗ୍ରହଣ କର ହେ ପ୍ରଭୁ। କୋଟି ଜନମର ଅଘନାଶକାରୀ, କୋଟି ଜନ ପ୍ରାଣଧନ, କୋଟି ନୟନର ମଣି, କୋଟି କାମକାନ୍ତି କଳାମୂର୍ତ୍ତି, କଳା ଦାରୁମୂର୍ତ୍ତି, କୋଟି ବ୍ରହ୍ମାଣ୍ଡର ସୁଦକ୍ଷ ବିନ୍ଧାଣୀ। ଆଜି କରୋନାର ମହାମାରୀର ପ୍ରକୋପରେ ବିଶ୍ୱ ବିପର୍ଯ୍ୟସ୍ତ। ଆକୁଳ ବିକଳ ତମର ସନ୍ତାନ ସନ୍ତତି ସମସ୍ତଙ୍କୁ ସହାୟ ହେବ। ସଂଯୋଗ ଦ୍ୱାରା ଆୟୋଜିତ ଆଜିର ୱେବିନାରରେ ସମ୍ପୃକ୍ତ ଓ ସଂଯୁକ୍ତ ସମସ୍ତ ସଦସ୍ୟ ସଦସ୍ୟା, ଶ୍ରୋତା ଦ୍ରଷ୍ଟା ସମସ୍ତଙ୍କୁ ସଦା ସଦୟ ହୋଇ ଶଙ୍ଖରେ ପୁରାଇ ଚକ୍ର ଉହାଡ଼ରେ ରଖି ଅଭୟ ପ୍ରଦାନ କରୁଥା। ଆଜି ଏତିକି ତମଠୁ ମାଗୁଛି ସାନ୍ତେ, ମୋ ସାଙ୍ଗମାନଙ୍କୁ, ମୋ ସାଥୀମାନଙ୍କୁ, ଏ ସଂଯୋଗର ସଦସ୍ୟ ସଦସ୍ୟ ମାନଙ୍କୁ ସବୁବେଳେ କରୁଣା ବରସୁଥାଅ। ଧନ୍ୟବାଦ, ନମସ୍କାର।
ଶେଷରେ ଜିତେନ୍ଦ୍ର ଭାଇଙ୍କୁ ବି ଧନ୍ୟବାଦ, କାରଣ ଏତେ ସୁନ୍ଦର ଭାବରେ ସେ ତାଙ୍କର ଶେଷ ସ୍ପର୍ଶ ଦେଲେ, ତାହା ସବୁଦିନ ପାଇଁ ଆମର ମନେ ରହିବ। ବହୁତ ବହୁତ ଧନ୍ୟବାଦ।
ବହୁତ ସୁନ୍ଦର, ବହୁତ ସୁନ୍ଦର କହିଲେ। ଖାଲି ଗୋଟେ ଟଚ୍ ଅପ୍ କରିଦଉଛି ଆପଣ ଆଜି।